କୁଳନନ୍ଦନ କଲି କାହାକୁ ଠିକଣା ଦେଇଥିଲ, ଘରେ କଳା କନା ବୁଲେଇ ଦେଲା, ବୁଝିଲ? ସବୁ ତ ନେଲା ନେଲା, ଖାଲି ଅଣ୍ଟ୍ରିୟର ଗଣ୍ଠିଟା ଖୋଲି ପାଇଲାନି ବୋଲି, ନହେଲେ ଏଇଟାକୁ ବି ନେଇକି ପଳେଇଥାନ୍ତା।
ତ ଯଦି ମୁଁ ପଚାରିବି, ଋଷି ପଟନାୟକ ସବୁ କୋଉଥିରେ ବେଶୀ କମ୍ଫର୍ଟେବଲ ଥାନ୍ତି? କମେଡି କ୍ୟାରେକ୍ଟର କରିବାକୁ ବେଶୀ ଭଲ ପାଆନ୍ତି ନା ଭିଲେନରେ?
ମୁଁ ଟିକିଏ କମେଡି କଲା ଭିତରେ ଭିଲିଆନିଂ ହେଇଯାଏ।
ହଁ, ଯେମିତି ଆମେ ରିସେଣ୍ଟଲି ଦେଖିଛେ ୱାଇଫ୍ ମୁଭିରେ କମେଡି କମେଡି କରିକି ଘର ଭାଙ୍ଗି ଦଉଛନ୍ତି।
ସେମିତି।
କହିବାକୁ ଗଲେ ଜଣେ ଗୋଟେ ଗୋଟେ କ୍ୟାରେକ୍ଟର ଗୋଟେ ଆୱାର୍ଡ ମିଳିବା କଷ୍ଟ, କିନ୍ତୁ ଆପଣଙ୍କୁ 29ଟା ଆୱାର୍ଡ ମିଳିଛି ଆପଣଙ୍କ ମୁଭିକୁ ନେଇକିରି। ଆପଣଙ୍କୁ ଏତେ ମାତ୍ରାରେ ଭଲ ପାଇବା ମିଳୁନି, ତାର କାରଣ କ'ଣ? ଏତେ ଭଲ କଳାକାର କାହିଁକି ଲୁଚି ଯାଉଛନ୍ତି?
ଏଠି ଆର୍ଟିଷ୍ଟ କମ୍, ଦେଖେଇବା ଲୋକ ବେଶୀ।
ଗୋଟେ ବହୁତ ମାତ୍ରାରେ ଚାଲିଥିଲା, ଗୋଟେ କଣ୍ଟ୍ରୋଭର୍ସି ଚାଲିଥିଲା କାଷ୍ଟିଂ କାଉଚକୁ ନେଇକିରି। ଭାଇ, ସତରେ କ'ଣ ଇଣ୍ଡଷ୍ଟ୍ରି ଏମିତି ଜିନିଷ ହେଉଛି?
ନାଇଁ, ଏଇ ଯେଉଁ କାଷ୍ଟିଂ କାଉଚ ଉପରେ ଋଷି ପଟନାୟକ କିଛି କହିବେନି। ତେଣୁ ଏବେ ମୁଁ ରିସେଣ୍ଟ ଦେଖିଲି ପୁଷ୍ପା 2।
ଭାଇ, କ'ଣ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ସେମିତି ମୁଭି ଦେଇପାରିବନି?
ଏମିତି କିଛି ଓଡ଼ିଆରେ ଯାହା ଅଛି, ଓଡ଼ିଆର ବହୁତ ଉପନ୍ୟାସ ଆଉ ଗଳ୍ପକୁ ନେଇକି ବାହାରେ ହେଇଯାଉଛି ସିନେମା, ଆଉ ସେଥିରେ ଟପ୍ ହେଇଯାଉଛି ସିନେମା।
ହ୍ୟାଲୋ, ହାଇ, ନମସ୍କାର। କପେ ଚାୟର ଏଇ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଅର୍ଚିତା। ସବୁଥର ମୁଁ ପ୍ରମିସ୍ କରିକି ଯାଇଥାଏ ଯେ ଏଭ୍ରି ୱେଡନେସଡେ ଆପଣ ପାଇଁ ନୂଆ ନୂଆ ଗେଷ୍ଟକୁ ନେଇକି ଆସିବି, କପେ ଚାୟକୁ ମୁଁ ସେୟାର କରିବି, କାରଣ ମୋତେ ଏକୁଟିଆ ପିଇବାକୁ ଜମା ବି ଭଲ ଲାଗେନି। ତ ଆଜି ଠିକ୍ ସେମିତି ଆପଣଙ୍କୁ ଯେଉଁ ପ୍ରମିସ୍ କରିକି ଯାଇଥିଲି ମୁଁ ଲାଷ୍ଟ ୱେଡନେସଡେ, ଆଜି ପ୍ରମିସ୍କୁ ମୁଁ ରକ୍ଷା କରିଛି ଆଉ ଗୋଟେ ନୂଆ ଗେଷ୍ଟକୁ ନେଇକିରି ମୁଁ କପେ ଚାୟକୁ ନେଇକି ପଳେଇ ଆସିଛି ଆପଣଙ୍କ ପାଇଁ। ତ ଆଜିର ଯିଏ ଗେଷ୍ଟ ଅଛନ୍ତି ତାଙ୍କର ପରିଚୟ ମୁଁ କ'ଣ ଦେବି? ତାଙ୍କୁ ଯେତେବେଳେ ଆପଣ ଦେଖନ୍ତି ସ୍କ୍ରିନ୍ରେ ନା, ତାଙ୍କ ହସ ଦେଖିଲେ ଆପଣ ହସିଥାନ୍ତି, ଯେତେବେଳେ ସେ ରାଗିଯାଆନ୍ତି ଆପଣ ଏକଦମ ରାଗିଯାଆନ୍ତି। ତ ସେ ଗୋଟେ ଭର୍ସେଟାଇଲ୍ ଆକ୍ଟର, ତାଙ୍କୁ କମେଡ଼ିରେ ନେବା କି ଭିଲିଆନରେ ନେବା, ସବୁଥିରେ ସେ ତାଙ୍କ ଜଲବା ଦେଖେଇ ସାରିଛନ୍ତି। ତା ସହିତ ସେ ବହୁତ ଭଲ ପ୍ରଡ୍ୟୁସର ବି କାମ କରିଛନ୍ତି, ତା ସହିତ ସେ ସୋଶାଲ ୱାର୍କର କାମ ମଧ୍ୟ କରିଛନ୍ତି। ତ ସେ ଆଉ କେହି ନୁହନ୍ତି, ଋଷି ପଟନାୟକ। ଚାଲନ୍ତୁ ତାଙ୍କୁ welcome କରିବା କପେ ଚାରେ ଏ ଏପିସୋଡକୁ। ସାର୍, welcome କରୁଛୁ।
ନମସ୍କାର।
କେମିତି ଅଛନ୍ତି?
ବଢ଼ିଆ, ବିନ୍ଦାସ।
ଭାଇ, ସବୁବେଳେ ହସ ହସ ମୁହଁଟା, ତାର କେମିତି କ'ଣ ରାଜଟା ରହିଲା? ଏତେ ଲୋକ, ଗୋଟେ ପୁଅ ପିଲା ଏତେ ହସିକି ରହିପାରିବ ଆଜିର ଡେଟ୍ରେ?
ଆଜିର ଡେଟ୍ ନାହିଁ, ଯେତେବେଳେ ଆପଣ ଯାହା ଦୁଃଖ କଷ୍ଟ ଯେତେ ଆସୁଛି, ସେଇଟା ମୋ ପାଇଁ ଆସୁଛି, ତେଣୁ ମୁଁ ସେଇଟା ମୋ ଭିତରେ ରଖିବି ମୋର ନା। ତ ମୁଁ ଯଦି ଆପଣଙ୍କୁ ଦେଖେଇବି ତାହେଲେ ଆପଣ ବି ଦୁଃଖ କରିବେ, ତେଣୁ ସେଇଟା ଅସୁବିଧା ହେଇଯିବ। ମୁଁ ସବୁବେଳେ ଚାହୁଁଛି ଦୁନିଆ ଖୁସ୍ ତ ମୁଁ ବି ଖୁସ୍।
ମତେ ଲାଗୁଛି ଯୋଉ କୁହନ୍ତି ଯେ ଫିଟନେସର ରାଜ ହେଉଛି ହସିବା।
ଆଜ୍ଞା।
ମତେ ଲାଗୁଛି ଋଷି ପଟନାୟକ ଆଜି ଆଗେ ମାନେ ଯେତେବେଳେ ଦେଖିଲେ ସେଇଆ, ମାନେ କିଛି ଚେଞ୍ଜ ନାହିଁ। ତ ସେ ହସ ବୋଧେ କଳାକାର କରୁଛି ଆଉ।
ଏକ୍ଜାକ୍ଟ, ହସଟା ସବୁବେଳେ ଥିଲେ ଆପଣ ସବୁବେଳେ ଫିଟ୍ ଆଣ୍ଡ ଫାଇନ୍ ରହିବେ, ଆଉ କାମ କରିବାର ଆଗ୍ରହଟା ବଢ଼ିଯିବ, ଆଉ ଯାହା ବି କରିବେ ଆପଣଙ୍କୁ ଖୁସି ଲାଗିବ। ଯେଉଁ ବି କାମ ହୁଅନ୍ତୁ, ଆପଣଙ୍କୁ ସେଇଟା କଷ୍ଟ ଥିବ, କିନ୍ତୁ କଷ୍ଟଟାକୁ ଯେତେବେଳେ ହସି ହସି କରିବେ, ଯେଉଁ କହନ୍ତିନି ଯାହା ହସି ହସି କରିବେ ସବୁ ଭଲ। ବାପା କୁହନ୍ତି ଯେ "Smile is the best therapy." ତେଣୁ ଆମର ୟାଠୁ ଆଉ ଖୁସିର କଥା କ'ଣ? ସବୁବେଳେ ଆମେ ହସୁଥିବା। ଆପଣ ଦୁଃଖରେ ଆସିଲେ ବି ମୋ ହସ ଦେଖିକି ଆପଣଙ୍କ ଦୁଃଖଟା ବି ହସ ଭଳିଆ ମାନେ ଲାଘବ ହବ ଭଳିଆ ଲାଗିବ।
ମାନେ ଯଦି ମୁଁ କହିବି, ମାନେ ଋଷି ଭାଇଙ୍କୁ ଦେଖିଲେ ଭାଇ ଗୋଟେ ସିରିୟସ୍ ଗୋଟେ ପଜିଟିଭ ଭାଇବ୍ ଆସେ, ମାନେ ଏତେ ପଜିଟିଭ ଲାଗେ, ଯେତେ ନେଗେଟିଭରେ ଥାଉ ୟା ଗୋଟେ ଦୁଃଖରେ ଥାଏ, ମାନେ ଆପଣଙ୍କ ସହିତ କଥା ହେଲେ ଏକଦମ ମାଇଣ୍ଡ
ବାୟୋଡାଟାଟା ପରା ସେଇଆ, ବାୟୋଡାଟାଟା ମୁଁ ଲେଖିଦେଇଛି, ଟ୍ୟାଗ୍ ଲାଇନ୍ ମୋର, ମୋ ବାୟୋଡାଟାଟା "Rishi Patnaik against impossible, I can convince anybody in this universe within 10 minutes." ମାନେ ଆମେ ସବୁବେଳେ ପଜିଟିଭରେ, ଆଉ ଆପଣ ଦେଖିବେ ଯଦି ଆପଣ ଲାଇଫରେ ପଜିଟିଭ ହେଇଯିବେ ନା, ସବୁ ସମାଧାନ ହେଇଯିବ। ଆପଣଙ୍କୁ ସମସ୍ତେ ଆଗ୍ରହ ଇଏ ରହିବ, ଆପଣ ଯେତେ କାମ ସମାଧାନ ହେବ, ଆପଣ କେବେ ବି ନେଗେଟିଭ ହେବେନି, ସବୁବେଳେ ପଜିଟିଭ ହେବେ।
ଭାଇ, ଘରଟା କୋଉଠି?
ମୋର ନିଜ ଘର ହେଉଛି ତାପଙ୍ଗ ନରଣଗଡ଼ ପଞ୍ଚାୟତରେ ବଳପୁର। ଜନ୍ମ ମୁଁ ସେଠି। ବାପା କିନ୍ତୁ ବାପା ଟ୍ରାନ୍ସଫର ହେଇକି ଜଟଣୀ ଆସିଲା ପରେ ମୁଁ ଏବେ ଜଟଣୀ ବାଲା ହେଇଯାଇଛି, ଆଉ ଖୋର୍ଦ୍ଧା ଜିଲ୍ଲା ଜଟଣୀରେ।
ଫାର୍ଷ୍ଟ ମୁଁ କହିବି ଭାଇ, କାଲି ମୁଁ ଫୋନ୍ କରିଥିଲି ଆପଣ ମାନେ ଅଙ୍କଲଙ୍କ ଦେହ ଖରାପ ଥିଲା, ଏବେ କେମିତି ଅଛି ଦେହ?
ବାପା ଏବେ ଭଲ ଅଛନ୍ତି। ବାପାଙ୍କର କ'ଣ କି ପିଲାଦିନୁ ସେ ଗୋଟେ ଜ୍ୱର ରୋଗ କିଛି ହେଇନଥିଲା, ଏବେ ଟିକେ କାଶଟା ହେଇଯାଇଛି। ବାପାଙ୍କୁ 76, କିନ୍ତୁ ସେଇ ମୋରି ଭଳିଆ ଲୋକଙ୍କର ସେବା କରିବା, ଇଏ କରିବା, ସବୁ ଟିଚର୍ ଥିଲେ, President of India award teacher B, UP school headmaster ଥିଲେ। ଏବେ ବି ବାପା କାମଦାମ କରୁଛନ୍ତି, ମାନେ ତାଙ୍କର ପଲିସି ଅଲଗା, ତେଣୁ ତାଙ୍କ ସାଙ୍ଗେ ଦୌଡ଼ିବା ମୁସ୍କିଲ।
ଆଜ୍ଞା, ଏବେ ଘରେ କିଏ କିଏ ଅଛନ୍ତି?
ଏବେ ମୋର ଗୋଟେ ବାପା, ଗୋଟେ ବୋଉ, ଗୋଟେ ବଡ଼ ଭାଇ, ଗୋଟେ ବଡ଼ ଭଉଣୀ, ଗୋଟେ ସାନ ଭଉଣୀ, ଗୋଟେ ମଝିଆ ଭାଇ, ଭାଉଜ।
ଗୋଟେ ଭାଉଜ ନା ଦିଟା?
ଗୋଟେ ଭାଉଜ, ଗୋଟେ ମଝିଆ ଭାଉଜ, ଗୋଟେ ବଡ଼ ଭାଉଜ।
ନା, ଏଇଥିରେ ମୁଁ କହିବି ଭାଇ, ସମସ୍ତଙ୍କୁ ଗୋଟେ ଗୋଟେ କହିକି ଆଣିଲେ, କିନ୍ତୁ ଭାଉଜ ଜାଗାରେ ଗୋଟେଟା କାହିଁକି ୟୁଜ୍ କଲେନି?
ନାଇଁ, ମୋ ଭାଉଜ କହିଛି, ଏବେ ମୁଁ କହିବି। ମୋର ଗୋଟେ ସ୍ତ୍ରୀ, ଗୋଟେ ପୁଅ, ଆଉ ଗୋଟେ ଫୋନ୍, ଗୋଟେ ନମ୍ବର।
ମାନେ ଗୋଟେ ଗୋଟେ ନେଇକି ଚଳୁଛନ୍ତି, ଦିଟା ଆଉ ଆଜାଗା ହବନି?
ହେଇନି ଆଉ।
ହେଇନି ମାନେ ଆଗକୁ ଆଶା ଅଛି?
ଏମିତି କ'ଣ କରିକି ଆପଣ ମାରିବେ, ଯାହା କଲେଣି ଯେ ଆମ ଚାକିରି ନଥିବ ଘରେ।
ଭାଇ, ଏଇ ଲାଇନକୁ, କାରଣ ଏବେ ଯଦି ଆମେ କହିବା ଋଷି ପଟନାୟକ ପୁରା ଆମର ଓଡ଼ିଶାରେ ଚର୍ଚ୍ଚା, ଓଡ଼ିଶା କ'ଣ ଓଡ଼ିଶା ବାହାରେ ମଧ୍ୟ ଆପଣଙ୍କର ବହୁତ କାମ କରିକି ଆସିଛନ୍ତି, ବହୁତ ସାରା ଭଲ ପାଇବା ପାଇଛନ୍ତି। କେବେଠୁ କ'ଣ ଷ୍ଟାର୍ଟ ଥିଲା ଏଇ ଜର୍ଣ୍ଣି?
ମୁଁ 1988 ମସିହାରେ ସିନେମା ଲାଇନକୁ ଆସିଲି, ମାନେ ଫିଲ୍ମ ଆଣ୍ଡ ଟିଭି ମିଡ଼ିଆକୁ। ପ୍ରଥମେ ଫିଲ୍ମ ମୁଁ କଲି ଡଲି ଜେନାଙ୍କ ସାଙ୍ଗରେ, ଆମର ବହୁତ ରେପୁଟେଡ଼ ଆର୍ଟିଷ୍ଟ। ସିଏ ବମ୍ବେରୁ ଆସିକି ପହଞ୍ଚିଥିଲେ, ମୁଁ ଜଟଣୀରେ ରହୁଥିଲି। ମୋର କାମ ପ୍ରଥମ ହେଉଛି ପ୍ରଡକ୍ସନ୍। ମୁଁ ପ୍ରଡକ୍ସନ୍ ମ୍ୟାନେଜର ବି, ଆର୍ଟିଷ୍ଟ ବି। ତାଙ୍କ ଥରେ ମାନେ ମୁଁ କାମ କରିବି, ମାନେ ରୋଲ୍ କରିବି। ବଡ଼ ଭାଇ ମୋର ଯିଏ ହାଲରେ ଅଛନ୍ତି, ତାଙ୍କଠୁ ପ୍ରେରଣା ଆକ୍ଟିଂ କରିବାର। ଗାଁରେ ଆମର ରାମଲୀଳା ହେଉଥିଲା ବଳପୁରରେ। ଆମର ରାତିରେ ରାମଲୀଳା ସରିଲେ ସକାଳେ ଆମର ରାମଲୀଳା ଘରେ ହେବ। ମୋ ଭାଇ ହେଇକା କ'ଣ ଟିଣ ଫିଣ ସବୁ କରିଦେଇଥାନ୍ତି, ରାମ ଲକ୍ଷ୍ମଣ ସୀତା ଡ୍ରେସ୍ ସବୁ କପଡ଼ା ଚିରା ହେଇକି ହେଇଥାଏ। ବଡ଼ ଭଉଣୀ, ମୁଁ, ଇଏ ଆମେ ସବୁ କରୁ। ସେଇଥିରୁ ପ୍ରେରଣା। ବଡ଼ ଭାଇଙ୍କର ଭାରି ଇଚ୍ଛା ଅଭିନୟ କରିବା ପାଇଁ, କିନ୍ତୁ ସେ କରିପାରିନାହାନ୍ତି। ମୁଁ 1988 ମସିହାରେ ଡଲି ଜେନାଙ୍କ ସମ୍ପର୍କରେ ଆସିକି ପ୍ରଡକ୍ସନ୍ କରିବି କହିକି ଆକ୍ଟିଂ ପାଇଲି। ମାନେ ତାଙ୍କର ଗୋଟେ କାମ ହେଇପାରୁନଥିଲା, ମୁଁ କହିଲି କରିବି, କାରଣ ମୋର ଆକ୍ଟିଂ କରିବାକୁ ଆଗ୍ରହ ଅଛି। ତେଣୁ ମୁଁ ତାଙ୍କୁ ପଟେଇଲି, ପଟେଇକି ମୁଁ ଆକ୍ଟିଂ କଲି। 1988 ମସିହାରେ ମୁଁ କଲି ଆଭାସ, ହିନ୍ଦୀ ସିନେମା, ଆର୍ଟ ସିନେମା, ତାଙ୍କର ନ୍ୟାସନାଲ୍ ଆୱାର୍ଡ଼ ପାଇଛି। ତାପରଠୁ ଇଏ ହେଉଛି ସିନେମାରେ। ତାପରେ 1990 ମସିହାରେ ମୁଁ ପ୍ରଡକ୍ସନ୍ କଲି। ମୁଁ ହେଉଛି ଭାରତର ସର୍ବକନିଷ୍ଠ ପ୍ରଡ୍ୟୁସର ଦୂରଦର୍ଶନ। ସେତେବେଳେ ଦୂରଦର୍ଶନ ଥିଲା। ଡକ୍ଟର ଅଜୟ ସ୍ୱାଇଁଙ୍କ ସାଙ୍ଗେ ମିଶିକି ମୁଁ କଲି କଳାନିଧି ବାଞ୍ଛାନିଧି ଶତପଥୀ ଉପରେ ଗୋଟେ ରିଆଲିଟି ଶୋ ଡକୁମେଣ୍ଟାରୀ, ସେଇଟା କରିଥିଲି। ତାପରେ ସିରିଏଲ, ସିନେମା ଚାଲିଛି ଆଉ।
ଭାଇ, ଏବେ ଯୋଉ କହିଲେ ଦୂରଦର୍ଶନରେ କାମ କରିକି ଆପଣ ଆୱାର୍ଡ ମଧ୍ୟ ପାଇଥିଲେ ରାଜ୍ୟ ସରକାରଙ୍କଠୁ, ତ କେମିତି କ'ଣ ଥିଲା ସେ ଏକ୍ସପିରିଏନ୍ସ? ଆଙ୍କରିଂ ମଧ୍ୟ ଆପଣ କରିଛନ୍ତି ସେ ଜାଗାରେ।
ମୁଁ ଦୂରଦର୍ଶନରେ ତ ମାନେ ହୋଷ୍ଟ, ଯେମିତି ଆପଣ ମୋତେ ଦେଖିଲେ ଖୁସି ଲାଗେ, ଯାହା ହଉ ଆପଣ ଯେମିତି ହୋଷ୍ଟ କରନ୍ତି ମୁଁ ସେମିତି କରେ ବିଭିନ୍ନ କାର୍ଯ୍ୟକ୍ରମ। କିନ୍ତୁ ଦୂରଦର୍ଶନରେ ମୁଁ ଗୋଟେ ସିରିଏଲ୍ କରିଥିଲି, ସେଇଟା ହେଉଛି ପ୍ରସନ୍ନ ପୃଷ୍ଟି ପ୍ରଯୋଜକ ଆଉ ପ୍ରସନ୍ନ କର ଡାଇରେକ୍ଟର। ତାଙ୍କ ସାଙ୍ଗେ କିଏ କଲି କହିକି ଗୋଟେ ସିରିଏଲ୍। ସେ କିଏ ସିରିଏଲ୍ ଏତେ ପ୍ରାଇଭେଟ୍ ଚ୍ୟାନେଲରେ ଏତେ ଇଏ ଯେଉଁ ଷ୍ଟେଟ୍ ଆୱାର୍ଡ଼ ପାଇଁ ଆସେ, ଟିଭି ଆୱାର୍ଡ଼, ପ୍ରଥମ ଥର ଓଡ଼ିଶା ସରକାରଙ୍କର ଟିଭି ଆୱାର୍ଡ଼ ଦୂରଦର୍ଶନରୁ ପାଇଲି ମୁଁ। ସେଥିରେ ମୋର ନୋମିନେସନ୍ ହେଇଥିଲା ବେଷ୍ଟ କମେଡ଼ି ପାଇଁ, କିନ୍ତୁ ସେ ପାର୍ଟଟା ଜୁରି ସିଲେକ୍ଟ କଲେ ଯେ ନା, ଏଇଟା ଭିଲିଆନ୍ ହେବ, ଯେହେତୁ ତମେ ତମ ସଢ଼ୁଙ୍କୁ ମାରିଛ କମେଡ଼ି କରି କରି। ତେଣୁ ମୁଁ ବେଷ୍ଟ ଭିଲିଆନ୍ ପାଇଲି। ସେଇଟା କିଏ। ତାପରେ ମୁଁ କଳିକା ପାଇଁ ତା ପର ବର୍ଷ ପୁଣି ଦୂରଦର୍ଶନରୁ ପାଇଲି ବେଷ୍ଟ କମେଡ଼ିଆନ୍। ତେଣୁ ଦୂରଦର୍ଶନ ସିରିଏଲ୍ ହିସାବରେ ମୁଁ ଦୁଇଥର ଷ୍ଟେଟ୍ ଆୱାର୍ଡ଼ ନେଇଛି, ଗୋଟେ ଥର ନୋମିନେସନ୍ ହେଇଛି ବେଷ୍ଟ ଆକ୍ଟର ଇଏ ପାଇଁ। ତେଣୁ ଦୂରଦର୍ଶନ ସିରିଏଲରେ ଯେହେତୁ ସ୍କ୍ରିପ୍ଟ ବହୁତ ବଢ଼ିଆ ଥିଲା, ବଢ଼ିଆ, thanks Prasanna Prusty, Prasanna କର ଦୁଇ ଜଣଙ୍କୁ। କିନ୍ତୁ ଅଜୟ ସ୍ୱାଇଁ, ଡକ୍ଟର ଅଜୟ ସ୍ୱାଇଁଙ୍କ ସାଙ୍ଗେ ମୋର ସିରିଏଲର କାମ ଆରମ୍ଭ। ଯେମିତି କହିଲି ସିନେମା କାମ ଡଲି ଜେନା, ସେମିତି ସିରିଏଲ କାମ ଡକ୍ଟର ଅଜୟ ସ୍ୱାଇଁ ମୋତେ
ଭାଇ, ଯଦି ଆମେ କହିବା ଆପଣଙ୍କୁ ଲୋକ ପୁରା ଆପଣଙ୍କର ଯୋଉ ଫ୍ୟାନ୍ସ ଅଛନ୍ତି ଡିଭାଇଡ ହେଇଛନ୍ତି। ଅଧା ଲୋକ ଭଲ ପାଉଛନ୍ତି କମେଡିକୁ ନେଇକି, ଅଧା ଲୋକ ଭିଲିଆନକୁ ନେଇକିରି। ତ ଯଦି ମୁଁ ପଚାରିବି, ଋଷି ପଟନାୟକ ସବୁ କୋଉଥିରେ ବେଶୀ କମ୍ଫର୍ଟେବଲ ଥାନ୍ତି? କମେଡି କ୍ୟାରେକ୍ଟର କରିବାକୁ ବେଶୀ ଭଲ ପାଆନ୍ତି ନା ଭିଲିଆନରେ?
ମୁଁ କମେଡ଼ି କରିବାକୁ ବହୁତ ଭଲ ପାଏ। ମୋତେ ଲୋକ ହାସ୍ୟ ଅଭିନେତା କହନ୍ତି, କିନ୍ତୁ ମୁଁ ଟିକିଏ କମେଡ଼ି କଲା ଭିତରେ ଭିଲିଆନିଂ ହେଇଯାଏ।
ହଁ, ଯେମିତି ଆମେ ରିସେଣ୍ଟଲି ଦେଖିଛେ ୱାଇଫ୍ ମୁଭିରେ କମେଡି କମେଡି କରିକି ଘର ଭାଙ୍ଗି ଦଉଛନ୍ତି।
ସେମିତି ମାନେ କମେଡ଼ି ଭିତରେ ଟିକେ ଟିକେ ଭିଲିଆନିଂ ହେଇଯାଉଛି। ତେଣୁ ଲୋକ ସେତେବେଳେ ଯେତେବେଳେ ଆମେ ଓଡ଼ିଆ ସିନେମା ସବୁ ଦେଖୁଥିଲୁ, ସେତେବେଳେ ବହୁତ ଆର୍ଟିଷ୍ଟ ଏମିତି ଥିଲେ ଯିଏ କମେଡ଼ି କରିକି ଭିଲିଆନିଂ ବି କରୁଥିଲେ। ମୁଁ କମେଡ଼ିରେ ତ ଜୟ ଭାଇଙ୍କୁ ଗୁରୁ ହିସାବରେ ଭାବେ।
ଭାଇ, ଏବେ ମୁଁ ଗୋଟେ କଥା କହୁଛି, ଆପଣ ୟା ପୂର୍ବରୁ ବହୁତ କଥା ମୋତେ ବି କହିଛନ୍ତି, ଆପଣଙ୍କୁ ବହୁତ ସାରା ଦର୍ଶକ ଆପଣଙ୍କୁ ବି ଗୋଟେ ମାନେ ସେତେ ବଡ଼ ଲୋକଙ୍କର ନାଁ ସହିତ ତୁଳନା କଲେଣି, ଜୟରାମ ସାମଲଙ୍କ ସହିତ ଆପଣଙ୍କୁ ତୁଳନା କରୁଛନ୍ତି।
ତ ଯେତେବେଳେ ଶୁଣୁଛନ୍ତି ଯେ ଜୁନିୟର ଜୟ, ଜୁନିୟର ଜୟ ହେଉଛନ୍ତି, ତ ସେଇଟା କେମିତି ପ୍ରାଉଡ ଫିଲ୍ ହେଉଛି?
ମାନେ ଆପଣ ଭାବିପାରିବେନି, ରୁମ ଏବେ ଦେଖନ୍ତୁ ରୁମ ଟାଙ୍କୁଳି ଯାଉଛି। ଯେତେବେଳେ ପ୍ରଥମେ ସମୟ ବଡ଼ ବଳବାନ ସିନେମା ମୁଁ ଦେଖିଥିଲି, ସେତେବେଳେ ଯେତେବେଳେ ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ପ୍ରଶାନ୍ତ ନନ୍ଦ, ଶ୍ରୀରାମ ପଣ୍ଡା, ଜୟ ଭାଇ ଏମାନଙ୍କୁ ଦେଖିଲି ପର୍ଦ୍ଦାରେ, ମୁଁ ତ ସିଟ୍ରେ ବସିପାରିନଥିଲି। ମୁଁ ଜାଣିନଥିଲି ଯେ ସିଟ୍ଟା ଏମିତି ମିଳେ ହଲ୍ରେ, ତ ଛିଡ଼ା ହେଇକି ଦେଖିକି ଆସିଥିଲୁ। ତ ସେତେବେଳେ ଭାବିଲି ଯେ ଲାଇଫ୍ରେ କେବେ ଏମାନଙ୍କ ସାଙ୍ଗେ ଭେଟ ହେଇପାରିବନି। ତାପରେ ସେଇଠି ଯେଉଁ କମେଡ଼ିଟା ମୁଁ ଜୟ ଭାଇର ଦେଖିଥିଲି, ମୋତେ ଲାଗିଲା ସେଟା ଏଇ କେଉଁ ଲେବୁଲରେ କମେଡ଼ି ହେଇପାରେ। ତେଣୁ ତାଙ୍କୁ ଯେମିତି କହନ୍ତିନି କି ଏକଲବ୍ୟ ଭଳିଆ ନ ଇଏ କରିକି ବି ଗୁରୁ ଭଳିଆ ମାନିକି କାମ କରୁଥିଲୁ। ଏବେ ମୁଁ ଜୟ ଭାଇଙ୍କ ସାଙ୍ଗେ ବହୁତ କାମ କରିଛି, କିନ୍ତୁ ଯେତେବେଳେ ତାଙ୍କୁ ଦେଖେ ଲାଗେ ଯେ କ'ଣ ଗୋଟେ କାହାକୁ ଦେଖିଦେଲି, ମାନେ ଗୋଟେ ଭଗବାନ ଭଳିଆ ମୋତେ ଲାଗେ। ଯେଉଁ କମେଡ଼ିର ବାଦଶାହ ଯାହାକୁ କହୁଛନ୍ତି, ମୁଁ ତାଙ୍କୁ ଗ୍ରହଣ କରେ ଗୁରୁ ହିସାବରେ। ଯେତେବେଳେ ଏବେ ଏଇ ଦେଖନ୍ତୁ ଆପଣ ବି ଇଏ କଲେ, ୱାଇଫ୍ ସିନେମା ହେଉ କି ତା ପୂର୍ବରୁ ମାଲ ମୋ ଜୀବନ ମାଟି, ଏମିତି ବହୁତ ସିନେମା ଅଛି, ମୋତେ କହିଲେ କ'ଣ ତୁମେ ଜୟୀ ଭଳିଆ ଟିକେ ଟିକେ ଲାଗିଲଣି। ତ ଲାଗେ ଯାହା ହଉ ମୁଁ ବୋଧେ କିଛି ଗୋଟେ କରିପାରୁଛି।
ଆଜ୍ଞା, ଯିଏ ଆପଣଙ୍କର ଗୁରୁ ତାଙ୍କ ସହିତ ଟିକେ କମ୍ପେୟାର କଲା ବେଳକୁ ଗୋଟେ
ଟିକେ ଖୁସି ଲାଗେ, ମାନେ ଖୁସି ନାହିଁ, ମୋ ଛାତି ଫୁଲି ଉଠେ ଯେ ଯାହା ହଉ।
ଗର୍ବ ଗୋଟେ ଆସିଯାଏ।
ଗର୍ବ ଆସେ ଯେ ନାଇଁ ମୁଁ କିଛି କରୁଛି ଏବେ, ମାନେ ନିଜେ ଫିଲ୍ କରେ ଯେ ନାଇଁ ମୁଁ କିଛି କରିପାରିଲାଣି। ଅଭିନୟ ତ ବିଜୟ ମହାନ୍ତି ସାର୍ କହିଛନ୍ତି ତାର ଶେଷ ନାହିଁ, ଜୀବନ ସାରା କଳାକାର ହେଇକି ରହିବେ, ଶିଖିବାକୁ ବହୁତ ଅଛି, କିନ୍ତୁ ତଥାପି କିଛି କରୁଛି ବୋଲି ଲୋକ ଗ୍ରହଣ
ଗୋଟେ ଜୟୀଙ୍କର ଗୋଟେ ଆକ୍ଟିଂ କରିବା ପାଇଁ ଗୋଟେ ଡାଇଲଗଟେ।
ଜୟୀଙ୍କର ଗୋଟେ ହେଉଛି ସତ କେବେ ଲୁଚି ରହେନା ଗୋଟେ ସିନେମା ମୁଁ ଦେଖିଥିଲି ସେତେବେଳେ। ସେଥିରେ ଜୟୀ ଭାଇ ଆକ୍ଚୁଆଲି ଘର ଏଠି ଜଣେ ଲୋକ ଆସିକି ତାଙ୍କ ଇଏ କରୁଥିବେ, କନେଷ୍ଟବଳ ଥିବେ, ସେ କୁଳନନ୍ଦନ କଙ୍କଲି କାହାକୁ ଠିକଣା ଦେଇଥିଲ, ଘରେ କଳା କନା ବୁଲେଇ ଦେଲା, ବୁଝିଲ, ସବୁ ତ ନେଲା ନେଲା, ଖାଲି ଅଣ୍ଟ୍ରିୟର ଗଣ୍ଠିଟା ଖୋଲି ପାଇଲାନି ବୋଲି, ନହେଲେ ଏଇଟାକୁ ବି ନେଇକି ପଳେଇଥାନ୍ତା।
ଜୟୀଙ୍କର ଆକ୍ଟିଂରେ ଗୋଟେ ମାନେ ଅଲଗା ମାଧୁର୍ଯ୍ୟ, ସେ କମେଡ଼ି ଥିଲା ସେତେବେଳେ। ଯଦି ଆମେ ଭାଇ ଦେଖିବା, ଆପଣ ଅଲିଉଡ଼ରେ କାମ କରିବା ଅପେକ୍ଷା ପୂର୍ବରୁ ବଲିଉଡ଼ରେ ମଧ୍ୟ କାମ କରିଛନ୍ତି, ସାଉଥ୍ ଇଣ୍ଡଷ୍ଟ୍ରିରେ ମଧ୍ୟ ଆପଣ କାମ କରିଛନ୍ତି, ବହୁତ ଭଲ ଭଲ ଆକ୍ଟରମାନଙ୍କ ସହିତ, ଲେଜେଣ୍ଡ ଆକ୍ଟରଙ୍କ ସହିତ କାମ କରିଛନ୍ତି। ଯଦି ମୁଁ ଏବେ କମ୍ପେୟାର କରିବି ଆଜିର ଇଣ୍ଡଷ୍ଟ୍ରି, ଆଜିର ଯେଉଁ ଏବେ ଯେଉଁ ଟାଇମ୍ ଚାଲିଛି, ୱାନ୍ସ କେଉଁ ଆକ୍ଟର କିମ୍ବା ଆକ୍ଟ୍ରେସ୍ ବାହାରକୁ ପଳେଇଲେ ସିଏ ଆଉ ଆସିବାକୁ ଚାହାନ୍ତିନି। ହଁ, ଆମେ ତ ବାହାରେ କାମ କରୁଛୁ, ଆମେ ଆଉ ଓଡ଼ିଶାରେ କାହିଁ ଫେରିବୁ, ଓଡ଼ିଶାରେ ଅଛି କ'ଣ? କିନ୍ତୁ ଆପଣଙ୍କ ଥରେ ଗୋଟେ ଓଲଟା ଦେଖିଲେ, ଆପଣ ଏଇଟା କାମ କରିକି ଆସିଲା ପରେ ଆପଣ ବେସ୍ ବନେଇ ସାରିଲେ ଓଡ଼ିଶାକୁ, ଓଡ଼ିଶାରେ ବହୁତ ସାରା ମୁଭି ଆପଣ ଦର୍ଶକଙ୍କୁ ଭେଟି ଦେଇ ସାରିଲେଣି। ତ କେମିତି ଥିଲା ବାହାରର ଏକ୍ସପିରିଏନ୍ସ ଆଉ କେମିତି ରହିଛି ଏବେର ଏକ୍ସପିରିଏନ୍ସ?
ହଁ, ମାନେ ଆପଣ ଯେଉଁଟା କହୁଛନ୍ତି ଏଇଟା ପୁରା ପରଫେକ୍ଟ। ମୁଁ ଆଉ ଜଣଙ୍କଠୁ ବି ବହୁତ କଥା ଶିଖିଛି, ସିଏ ହେଉଛନ୍ତି ବିଜୟ ମହାନ୍ତି, ଆମେ ମହାନ ଅଭିନେତା, ତାଙ୍କ ସାଙ୍ଗେ ମୁଁ ବହୁତ କାମ କରିଛି, ମୁଁ ତାଙ୍କ ପୁଅ ଭଳିଆ, ମାନେ ବହୁତ କଥା ବି ବୁଝେ। ସିଏ NSD pass କରିକି ବଲିଉଡ଼ ଯାଇନାହାନ୍ତି। ସିଏ
ସବୁବେଳେ କହିଛନ୍ତି ଯେ ମୁଁ ଓଡ଼ିଶାରେ କାମ କରିବି, ଓଡ଼ିଶା ପାଇଁ ପାଠ ପଢିଛି।
ଓଡ଼ିଶା ପାଇଁ କରିବି, କାରଣ ଏତେ ଶିଖିଲି ତ ଆଉ କେଉଁଠି ଦେବି, ମୁଁ କାହିଁ ସେଠି ଦେବି, ମୁଁ ଏଠି ଦେବି। ମୁଁ ସେମିତି ଭାବେ, ମୁଁ ବହୁତ କଥା ସେଠୁ ଶିଖିକି ଆଉଛି, ଇଂଲିଶ ମୁଭିରୁ, ତେଲୁଗୁ ମୁଭିରୁ, ହିନ୍ଦୀ ମୁଭିରୁ। ତାହେଲେ ସେଠୁ ଯେଉଁଟା ଶିଖୁଛି ଯଦି ସେଇଟା ଏଇଠି କରିବି, ତାହେଲେ ଆମେ ପ୍ରଫେସନାଲ୍। ଏଠି ଟିକେ ଆମର ପ୍ରଫେସନାଲିଜିମ୍ କମ୍ ଥିଲା, ଆମେ ଏବେ ବି ପୁରା ଫୁଲ୍ ହେଇନୁ। ତେଣୁ ମୁଁ ଏନ୍ ଚନ୍ଦ୍ରା ମ୍ୟାଡ଼ାମ୍ ସଲିଲା ପରିଡ଼ା ସାଙ୍ଗେ ହଲିଉଡ଼ ସିନେମା କଲି, The Desire of the Death କହିକି, ସେଇଟା ଫିଲିପ୍ସଙ୍କ ସାଙ୍ଗେ କଲି। ସେ ଯେତେବେଳେ ମୁଁ ସେ ସିନେମାଟା କଲି, ଅଭିନୟ ବି କଲି, ପ୍ରଡକ୍ସନ୍ କଣ୍ଟ୍ରୋଲର କାମ କରୁଥିଲି ଓଡ଼ିଶାରେ, କିନ୍ତୁ ଜାଣିଲି ଯେ ସିନେମା ଇଣ୍ଡଷ୍ଟ୍ରିଟା ଏତେ ବଡ଼, ମାନେ ସେଠି ସେକେଣ୍ଡରେ ପେମେଣ୍ଟ ହେଉଥିଲା, ସେତେ ଏକ୍ସଟ୍ରିମ୍ ଯେଉଁ କହନ୍ତିନି କି ପ୍ରଫେସନାଲ୍ ସେମାନେ ହଲିଉଡ଼ ବାଲା, ତାଙ୍କଠୁ ଆଉ ଟିକିଏ ମୁଁ କଲି ହିନ୍ଦୀ ସିନେମା, ପଦ୍ମଶ୍ରୀ ଏ କେ ବୀରଙ୍କ ସାଙ୍ଗରେ କଲି, ଡଲି ଜେନାଙ୍କ ସାଙ୍ଗେ କଲି, ନୀଲଭ କୌଲଙ୍କ ସାଙ୍ଗେ କଲି, ତ ତାପରେ ଡି ରାମାନାଇଡୁଙ୍କ ସାଙ୍ଗରେ ବି କରିଛି, ଯେଉଁ ହମାରି ବେଟି, ଏ କେ ବୀର ବି ତାର ଡିରେକ୍ଟର। ସେଠି ଗଲା ପରେ ତାଙ୍କ ପ୍ରଫେସନାଲିଜିମଟା ଅଲଗା, ମାନେ ଇଂଲିଶଠୁ ଟିକେ କମ୍ ହେଲେ ବି ପୁରା ଫିଟ୍ ଆଣ୍ଡ ଫାଇନ୍। ସେମିତି ଆଡ଼ କଲି, ଯିଏ ଆମର ମହାଭାରତରେ ଦୁର୍ଯ୍ୟୋଧନ ହେଇଥିଲେ ପୁନୀତ ଈଶ୍ୱର, ତାଙ୍କ ସାଙ୍ଗେ ମିଶିବା ପାଇଲି, ଅବିନାଶ ନନ୍ଦ, ଡକ୍ଟର ଅବିନାଶ ନନ୍ଦ ତାଙ୍କର ଆଡ଼ ଇଏରେ। କିନ୍ତୁ ସେଠି ବି ସେଇଟା ତାର ପ୍ରଡ୍ୟୁସର ଥିଲେ ଭାଟିଆ ସାହେବ, ସେଠାର ପ୍ରଫେସନାଲିଜିମ୍ ଅଲଗା। ପୁଣି ତେଲୁଗୁ ଇଣ୍ଡଷ୍ଟ୍ରିକୁ ଯେତେବେଳେ ଆସିଲୁ, ମୁଁ ରାମୋଜୀ ଫିଲ୍ମ ସିଟିରେ କାମ କଲାବେଳେ ସେଠି ଗୋଟେ ସୁଟିଂ ହେଉଥିଲା ଆନ୍ଧ୍ରାବାଲା ଜୁନିୟର NTRଙ୍କ ସାଙ୍ଗେ, ସେଠି ମୁଁ ଗୋଟେ କ୍ୟାରେକ୍ଟର କଲି।
ତାଙ୍କ ଇଣ୍ଡଷ୍ଟ୍ରି ଆହୁରି ଅଲଗା, ମାନେ ସବୁଠି କିଛି କିଛି ଅଲଗା, ଆଉ ସବୁ ପୁରା ସୁପର ଯେଉଁ ପ୍ରଫେସନାଲିଜିମ୍। ଆମଥିରେ ଟିକେ କମ୍ କାମ ଅଛି, ଆମ ପାଖେ ରିସୋର୍ସ କମ୍ ଅଛି, ଇଏ ଅଛି। କିନ୍ତୁ ସେଇଟା ମୁଁ ଏଇଠୁ ଛାଡ଼ିକି ନ ଯିବାର କାରଣ ସେସବୁ ଯାହା ଶିଖିଛି ଏଇଠି ଲାଗୁ ହେବ।
ଭାଇ, ଯଦି ଆମେ କହିବା, ଦେଖନ୍ତୁ, ଓଡ଼ିଶାରେ ବି ବହୁତ ସାରା ମାନେ ନୂଆ ନୂଆ କଳାକାର ଆସିଲେଣି, କିନ୍ତୁ ଆପଣଙ୍କୁ ଯଦି କହିବି, ଆପଣ ବହୁତ ପୁରୁଣା କଳାକାର, ଆପଣ ବହୁତ ଛୋଟବେଳଠୁ ମାନେ ଚାଇଲ୍ଡ ଆର୍ଟିଷ୍ଟ ଉପରେ ଆପଣ କାମ କରିଛନ୍ତି, ବହୁତ ଭଲ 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 ପ୍ଲାଟଫର୍ମରେ କାମ କରିଛନ୍ତି। ଆପଣଙ୍କର ଯଦି କହିବି, 29ଟା ଆୱାର୍ଡ ମଧ୍ୟ ପାଇଛି ଆପଣଙ୍କ ମୁଭି। ମାନେ ଏତେ ଓଡ଼ିଶାରେ ଏମିତି କହିବାକୁ ଗଲେ ଜଣେ ଗୋଟେ ଗୋଟେ କ୍ୟାରେକ୍ଟର ଗୋଟେ ଆୱାର୍ଡ ମିଳିବା କଷ୍ଟ, କିନ୍ତୁ ଆପଣଙ୍କୁ 29ଟା ଆୱାର୍ଡ ମିଳିଛି ଆପଣଙ୍କ ମୁଭିକୁ ନେଇକିରି। କିନ୍ତୁ ଯଦି ଓଡ଼ିଶାରେ ଅଲଗା ମାନେ ଯେତିକି ଆର୍ଟିଷ୍ଟ ଅଛନ୍ତି, ତାଙ୍କ ଅପେକ୍ଷା ଆପଣଙ୍କୁ ଏତେ ମାତ୍ରାରେ ଭଲ ପାଇବା ମିଳୁନି, ତାର କାରଣ କ'ଣ? ଏତେ ଭଲ କଳାକାର କାହିଁକି ଲୁଚି ଯାଉଛନ୍ତି?
ହଁ, ଏଠି ଦୁଇ ତିନି ପ୍ରକାରର ଯେଉଁ ଆମର ପ୍ରଫେସନାଲିଜିମ୍ ଅଛି। ଏଠି ଯେଉଁ କହନ୍ତିନି କି ବଲିଉଡ଼ ଆଉ ସାଉଥର ସିଷ୍ଟମ୍ ହେଉଛି, ସିଏ ଖୋଜନ୍ତି ଆର୍ଟିଷ୍ଟ, ଗୋଟେ ଆର୍ଟିଷ୍ଟ ଖୋଜିକି ରୋଲ୍ ଦେବା। ଏଠି ଆମର କେବଳ ହିରୋ ହିରୋଇନ୍ ଖୋଜା ହୁଅନ୍ତି। ଯିଏ ଆସିବ, ଯଦି ଗୋଟେ ଆଲବମ୍ ବି କରିଦେଲା, ସେ କହିବ ମୁଁ ହିରୋ। ତେଣୁ ଏଠି ଆର୍ଟିଷ୍ଟ କମ୍, ଦେଖେଇବା ଲୋକ ବେଶୀ। ତେଣୁ ଆମ ଇଣ୍ଡଷ୍ଟ୍ରିଟା ସେତେ ହେଇନି ଯେ ଧରାଧରି ହେଉନି। ଏଠି ଆପଣ କହି ବୋଲିକିରି ଯିବେ। ଏଠି ମୋର ଆପଣ ଚିହ୍ନା, ଯଦି ମୁଁ କହିବି ଯେ ଆପଣ ଯେଉଁ ସିନେମା
ତାହେଲେ ଏଇଟା ଯଦି କହିବେ ଆମକୁ, ଆମ ଇଣ୍ଡଷ୍ଟ୍ରିରେ ଯଦି ନ ଚାଲୁଛି, ଆମ ଇଣ୍ଡଷ୍ଟ୍ରି କହିବାକୁ ଗଲେ ଆଜିକାଲି ଏତେ ବେଶୀ ବେଶୀ ଚାଲୁନି, ଯେବେ କମ୍ପେୟାର କରିବେ ଟିକେ ଟିକେ ବଢ଼ିଲାଣି, ତ କୋଉଠି ନା କୋଉଠି ଏଇ କାରଣଟା ଲୁଚି ରହୁଛି କି ଯେ ଚିହ୍ନା ପରିଚିତ ହେଇକିରି ଡକାଡକି ହେବେ, କିନ୍ତୁ ସେ ଆକ୍ଟିଂର ଏଜ୍ ଜାଣିନଥିବ?
100%। ହଁ, ଜାଣିନଥିବ। ଦେଖନ୍ତୁ, କିଛି ସିନେମା ଏବେ ଦେଖନ୍ତୁ, ବହୁତ ସିନେମା, ଓଡ଼ିଆ ସିନେମା ଦମନ ଫମନ ଯେମିତି ସବୁ, ସେମାନେ ସବୁ ନ୍ୟାସନାଲ୍ ଆୱାର୍ଡ଼ ହେଇକା ପାଇଲେ। କିନ୍ତୁ ସେଥିରେ ଗୋଟେ ବଢ଼ିଆ ଆର୍ଟିଷ୍ଟ ନେଇଥିଲେ ବୋଲି ବାଛିକି, ତ ତାଙ୍କର ଯିଏ ପ୍ରଡ୍ୟୁସର ଡାଇରେକ୍ଟରଙ୍କୁ ମୁଁ ନ ଜାଣେ, ଆପଣ ନ ଜାଣନ୍ତୁ, କିନ୍ତୁ ସେମାନେ କିଛି ଆର୍ଟିଷ୍ଟ ବାଛିକି ନେଇଥିଲେ, ତାଙ୍କ ହିସାବରେ ସିନେମା କଲେ, କାହା ଧରାଧରି ନାହିଁ, ଇଏ ନାହିଁ। ଏଠି କ'ଣ ମୁଁ କହିକି ପଶି ଯାଉଛି, ମୁଁ ଆକ୍ଟିଂ ଜାଣିନି, ଆପଣଙ୍କ ସିନେମାରେ ପଳେଇଲି, ଇଏ କଲି, ଏମିତି ବହୁତ ଚାଲୁଛି। ରେଫରେନ୍ସରେ ବହୁତ କିଛି ମିସୟୁଜ୍ ବି ହେଉଛନ୍ତି। ତେଣୁ ଯେଉଁ କହୁଛନ୍ତି ଗଲେ ଆମେ ଧରନ୍ତୁ ମୁଁ ଗୋଟେ ଏତେ କହୁଛି, 40 ବର୍ଷ ହେଲା ଆକ୍ଟିଂ କଲାଣି, ମୁଁ ମିସୟୁଜ୍ ହେଇଯାଉଛି, ମୁଁ କେଉଁଠି ଠିକ୍ରେ ପାଉନି, ଇଏ କରୁନି, କି କେଉଁଠି ମୁଁ ଯଦି ପାଇଛି ଆଉ ତ ତିନି ଜଣ କହିକି ତାକୁ କଟେଇଲେଣି, ଏଇଠି ତାଙ୍କୁ କ'ଣ ଏତେ ଇଏ କରୁଛ, ମାନେ ଯେଉଁ ଇଏ କରିକି ଏଇଟା ସେଇଟା ଯିଏ ନେଇଛି, ଯିଏ କାମଟା କରୁଛି, ମୁଁ ଯଦି ମୋ ଘରଟା କରୁଛି, ମୁଁ ଭଲ କାର୍ପେଣ୍ଟରଟା ନେବି, ତାହେଲେ ମୋ ଘର ଭଲ ହେବ।
କିନ୍ତୁ ସେମାନେ ଇଣ୍ଡଷ୍ଟ୍ରି ଦାୟୀ କରୁଛି, ଦର୍ଶକ ଦେଖୁନାହାନ୍ତି। କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ଯେତିକି ମୁଁ ଦେଖୁଛି, ଇଣ୍ଡଷ୍ଟ୍ରିରେ ବହୁତ ଭଲ ଭଲ ଆକ୍ଟର ମାନେ ବି ଆସୁଛନ୍ତି, ସେମାନେ ପଛରେ ରହିଯାଉଛନ୍ତି ଯେଉଁମାନେ କିଛି ସର୍ଟକଟ୍ ଉପଉଛନ୍ତି। ମାନେ ଭାଇ, କ'ଣ ସତରେ ୟା ପୂର୍ବରୁ ଗୋଟେ ବହୁତ ମାତ୍ରାରେ ଚାଲିଥିଲା, ଗୋଟେ କଣ୍ଟ୍ରୋଭର୍ସି ଚାଲିଥିଲା କାଷ୍ଟିଂ କାଉଚକୁ ନେଇକିରି। ଭାଇ, ସତରେ କ'ଣ ଇଣ୍ଡଷ୍ଟ୍ରି ଏମିତି ଜିନିଷ ହଉଛି, ଝିଅମାନେ କାଷ୍ଟିଂ କାଉଚର ଶିକାର ହଉଛନ୍ତି, ପୁଅମାନେ ମଧ୍ୟ ବି ହଉଛନ୍ତି?
ନାଇଁ, ଏଇ ଯେଉଁ କାଷ୍ଟିଂ କାଉଚ ଉପରେ ଋଷି ପଟନାୟକ କିଛି କହିବେନି, କାରଣ ମୁଁ ଗୋଟେ ବଢ଼ିଆ, ମୁଁ ଗୋଟେ କଳାକାରଟିଏ। ତେଣୁ ମୁଁ କେଉଁ ଯେଉଁ ଆପଣ କହିଲା ଭଳିଆ ଏବେ ଦେଖନ୍ତୁ, ଆମେ କେଉଁ ଏତେ, ମୁଁ 40 ବର୍ଷ ହେଲା କାମ କଲେ ବି ଏତେ ନାଁ କରିନି। ତେଣୁ କାଷ୍ଟିଂ କାଉଚ ଯେଉଁ ୱାର୍ଡ଼ଟା ବାହାରି ଯାଇଛି, ସେଇଟା ଗୋଟେ ଏବେ ଖରାପ ୱାର୍ଡ଼ରେ ଯାଉଛି। କିନ୍ତୁ ସେଇଟାକୁ ଆମେ କହୁଛୁ କେଉଁଠି ଧରାଧରି ହେଇକି କିଏ କେମିତି ଗଲାଣି, ମୁଁ ସେଇ ୱାର୍ଡ଼ରେ କହୁଛି। କିନ୍ତୁ କେଉଁଠି କ'ଣ ହେଉଥିବ କାହା ଭାଗ୍ୟରେ, ଯେଉଁ କହନ୍ତିନି କି ବିଲେଇ କପାଳକୁ ଶିକା ଛିଡ଼ିଲା ଭଳିଆ, କେଉଁଠି କ'ଣ ହେଉଛି, ଏମିତି ବି ଗୋଟେ ଗୋଟେ ଜାଗାରେ ଆମେ ଦେଖୁଛୁ କିଏ କହିଲାଣି ବାହାରିକି ମିଡ଼ିଆରେ, କିନ୍ତୁ ଦେଖିଲାକୁ ସେ ସେତେ ବଡ଼ ଆର୍ଟିଷ୍ଟ ନୁହଁ, କେଉଁଠି କ'ଣ ଗୋଟା ହେଇଛି, ଟୁଙ୍ଗଟାଙ୍ଗ ହେଲା, କ'ଣ ହେଲା ହେଇକି ସେ ରାଗିଗଲା, ଇଏ କଲା, କାହା ସାଙ୍ଗେ ଭଲ ପଡ଼ିଲାନି, ମୋର ଆପଣଙ୍କର ପଡ଼ିଲାନି, ତାହେଲେ ମୁଁ ଆପଣଙ୍କ ବିଷୟରେ ଇଏ କହିଲି, ଏମିତି ହେଇକି ହେଉଛି। କିନ୍ତୁ ସେମିତି କିଛି ନାହିଁ। ଏ ଦୁନିଆରେ ଦେଖନ୍ତୁ, ନେଇ ଆଣିକି ଥୋଇ ଯାଇଲେ ଚୋରି ବିଦ୍ୟା ବି ଭଲ। ତେଣୁ ଆପଣ କେଉଁଠି କ'ଣ କଲେ କ'ଣ ନାହିଁ ସବୁ ଛାଡ଼, ଆମେ ଯେଉଁ କାମଟା କରୁଛେ ଫୋକସ୍ ଟିଭି ଭଳିଆ ତାରି ଉପରେ ଫୋକସ୍ ଦେବା କଥା।
କିନ୍ତୁ ଭାଇ, କାମ ଯଦି କଥା କହିବା, ଇଣ୍ଡଷ୍ଟ୍ରିରେ ଆଉ ଗୋଟେ ମାନେ ମେନ୍ ଦମଦାର ହେଉଛି କଣ୍ଟେଣ୍ଟ, କିନ୍ତୁ ଆମର କଣ୍ଟେଣ୍ଟଟା ତ ଗୀତଟା ଚୋରି ହେଉଛି ବାହାର ଇଣ୍ଡଷ୍ଟ୍ରିରୁ।
ଏକ୍ଜାକ୍ଟଲି, କଣ୍ଟେଣ୍ଟ ହେଉଛି ହିରୋ। ଆକ୍ଚୁଆଲି ଯଦି କଣ୍ଟେଣ୍ଟ ଠିକ୍ ଅଛି, ତାହେଲେ ସିଏ ଆପଣ ଉଡ଼ିଗଲା, ସେ ଉପରକୁ ଉପରକୁ ଆପଣ ଯିବେ। ଆପଣ ଯେତେ ବଡ଼ ଷ୍ଟାର ନେଲେ ଯଦି କଣ୍ଟେଣ୍ଟ ନାହିଁ, ଅମିତାଭ ବଚ୍ଚନଙ୍କର ସିନେମା ବି ଫ୍ଲପ୍ ହେଉଛି। କିନ୍ତୁ କଣ୍ଟେଣ୍ଟ ଭଲ ଥିଲେ, ଯଦି କଣ୍ଟେଣ୍ଟଟା ଆଇଦର ଆୱାରନେସ୍ ବେସ୍ଡ ଅଛି, ନହେଲେ ଏଣ୍ଟରଟେନମେଣ୍ଟ। ତେଣୁ ଏବେ ମୁଁ ରିସେଣ୍ଟ ଦେଖିଲି ପୁଷ୍ପା 2, ତା ସାଙ୍ଗେ ମୋର କିଛି ସମ୍ପର୍କ ନାହିଁ, ମୁଁ ଗୋଟେ ଦର୍ଶକ ହିସାବରେ ଗଲି ଦେଖିଲି, ସୋସିଆଲ ମିଡ଼ିଆରେ ପକେଇଛି। ପୁଷ୍ପା 2ଟା ଆପଣ ଦେଖନ୍ତୁ, ମାନେ script, acting, direction, art, production, ଗୀତ, କଷ୍ଟ୍ୟୁମ୍, ମେକଅପ୍, ମାନେ କେଉଁଥିରେ ଉଣା ନାହିଁ। ଆପଣ ଏଠି ବସିଲେ ଆପଣ ପୁରା ଯେଉଁ 3 ଘଣ୍ଟାର ସିନେମାଟା ପୁରା 3 ଘଣ୍ଟା କାଳ ଏଣ୍ଟରଟେନମେଣ୍ଟ ହେବେ। ତେଣୁ କଣ୍ଟେଣ୍ଟଟା ସବୁବେଳେ ଦମଦାର, କଣ୍ଟେଣ୍ଟଟା ଠିକ୍ ଅଛି ବୋଲି ଦମଦାର ଚାଲିଛି।
ଭାଇ, କ'ଣ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ସେମିତି ମୁଭି ଦେଇପାରିବନି?
ଏମିତି କିଛି ଓଡ଼ିଆରେ ଯାହା ଅଛି, ଓଡ଼ିଆର ବହୁତ ଉପନ୍ୟାସ ଆଉ ଗଳ୍ପକୁ ନେଇକି ବାହାରେ ହେଇଯାଉଛି ସିନେମା, ଆଉ ସେଥିରେ ଟପ୍ ହେଇଯାଉଛି ସିନେମା। କିନ୍ତୁ ଦେଇପାରିବନି କାହିଁକି? ଦେଇପାରିବ। ଆମେ ଟିକିଏ ତାକୁ ଯେଉଁ କହନ୍ତିନି କି ରିସର୍ଚ୍ଚ ଆମେ କରୁନୁ। ଆମେ ଚାହୁଁଛେ ଆପଣ ଏବେ ଯେମିତି କହୁଥିଲେ
ସବୁ କମର୍ସିଆଲ ଚାଲିଛନ୍ତି, ପଇସା।
ଆଉ କପି କରିକି ଜଲ୍ଦି ଆଣିକି ସେଇ ସିନେମାଟା ଦେଖିଛୁ, ସେଇଟାକୁ କରିକି ଥୋଇଦେଲେ ଗଲା, ସେଇଟା ସେ ସିନେମାକୁ ଘର ଭିତରେ ଦେଖିକି ଏଠି କରିଦେବା। ନାଇଁ, ଆମ ପାଖେ ବହୁତ ଜିନିଷ ଅଛି ବହୁତ। ଆମ ଓଡ଼ିଆରେ ବି ଏବେ ବହୁତ ମୁଭି ହେଲାଣି ଯେଉଁଟାକି ନିଜସ୍ୱ କଣ୍ଟେଣ୍ଟରେ ହେଉଛି। ସେଥିପାଇଁ thanks Odia industry, directors, producers ବହୁତ।
ଭାଇ, ଆପଣ ଆକ୍ଟିଂ ଆଉ ପ୍ରଡକ୍ସନ କାମ ପରେ ଆପଣ ସୋସିଆଲ ୱାର୍କରରେ ହିସାବରେ ପରିଚିତ ଆପଣ ହେଇଛନ୍ତି। କୋଭିଡ ଟାଇମରେ ଯଦି ଦେଖିବେ, ଆପଣ ବହୁତ କାମ ମଧ୍ୟ କରିଛନ୍ତି। ତ ଏଇ ତିନିଟା ଯାକର ପ୍ୟାକେଜ କେମିତି ପୁରା ଋଷି ପଟ୍ଟନାୟକ ପାଖରେ ବୁମ୍ ହେଇଗଲା? ଆକ୍ଟିଂ, ପ୍ରଡକ୍ସନ, ସୋସିଆଲ ୱାର୍କ କେମିତି ମ୍ୟାନେଜ କରନ୍ତି?
ମୋର ପୁରା ଫ୍ୟାମିଲି ସୋସିଆଲ ୱାର୍କରେ ଅଛନ୍ତି। ମୁଁ ଯେମିତି କହିଲି ସିନେମା ପାଇଁ ଡଲି ଜେନାଙ୍କୁ thanks ଦେଲି, ସେମିତି ବଡ଼ ଭାଇଙ୍କୁ ଦେଲି, ସେମିତି ସମାଜ ସେବା ପାଇଁ ମୁଁ ବାପାଙ୍କୁ କହିବି। ବାପାଙ୍କଠୁ ଏଇଟା ମୋର ଯେଉଁ କହନ୍ତି ଜନ୍ମଗତ ଅଧିକାର। ବାପା ବହୁତ ଟିଚର ଥିଲାବେଳେ ବି ଲୋକମାନଙ୍କ ସେବା କରନ୍ତି। ଆଜିକା ଡେଟ୍ରେ ବି ଆମେ ସେବା କରୁଛୁ। ମୋ ୱାଇଫ୍ କହେ, ଯେତେବେଳେ ମୁଁ କୋଭିଡ଼ ଟାଇମ୍ରେ କରୁଥିଲି, ମୋ ଫୋନ୍ଟା 24 ଆୱାର୍ସ ହେଲ୍ପଲାଇନ୍ ଥିଲା। ସେ କେବେ ବିରକ୍ତ ହେଇନି। ମୁଁ ରାତି ଦିନ 24 ଘଣ୍ଟା କରେ। ସେ କହିବ ନହେଲେ ପରା ଋଷି ଖାଇବନି, ତାକୁ ଭୋକ ମାନେ ତାକୁ ନିଦ ହେବନି କି ସେ ଖାଇପାରିବନି, କିଛି ନା କିଛି ସମାଜ ସେବା କରିବ। ଆଉ ଏଇଟା ବି ସତ, ଦିନକୁ ଯଦି 4-5 ଜଣଙ୍କ ଲୋକଙ୍କର ସେବା ନହେଲା, ହେଲ୍ପ ନହେଲା, ତାହେଲେ ନିଦ ହେବନି ରାତିରେ, ଭୋକ ଶୋଷ ହେବନି। ତେଣୁ ୟାକୁ କ'ଣ କରାହୁଏ? ୟାକୁ କୁହନ୍ତି ଟାଇମ୍ ମ୍ୟାନେଜମେଣ୍ଟ। ଆପଣ କ'ଣ କରିବେ, ଯଦି ଆପଣଙ୍କୁ ଜଣେ ଆସିକି ପଚାରିଲା କ'ଣ କେମିତି ଚାଲିଲା, ଭାଇ ମୋଟେ ସମୟ ନାହିଁ, ମୁଁ ବହୁତ ବ୍ୟସ୍ତ, ତା ମାନେ ଆପଣଙ୍କ ପାଖେ ପ୍ରବଳ ଟାଇମ୍। ଯିଏ ମୋଟେ କିଛି କରନ୍ତିନି, କିଛି କାମ କରୁନଥାନ୍ତି, ସିଏ ହିଁ ମାନେ କହନ୍ତି ବିଜି। ମୁଁ ତ ସବୁବେଳେ କହୁଛି ମୁଁ ଫ୍ରି ଅଛି, ମୋ ପାଖେ ବହୁତ ସମୟ ଅଛି। ତେଣୁ ସମୟକୁ ଯିଏ ନେଇ ଆଣିକି ଥୋଇବ, ଯିଏ ଟାଇମ୍ ମ୍ୟାନେଜମେଣ୍ଟ କରିବ, ତା ପାଖେ ସମୟ ଅଛି। ଏଇଟା ଗୋଟେ ବଡ଼ କଥାଟା। ଏଇଟା ମୁଁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କଠୁ ଏଇଟା ଶିଖିଲି ଯେ ଟାଇମ୍ ମ୍ୟାନେଜମେଣ୍ଟଟା ବହୁତ, ସେଇଟା ତାଙ୍କଠୁ ମୁଁ ସେ ଗୁଣଟା ଭଲ ଜାଣିଛି। ସେ ବହୁତ ମ୍ୟାନେଜ୍ କରନ୍ତି ଟାଇମିଂକୁ ସବୁ କାମ କରିବାରେ। ତାପରେ ଦେଖନ୍ତୁ, ମୁଁ NCC ଜଣେ ଆପଣ ଭାରତରେ ଦେଖିବେ, ଯିଏ ଯେଉଁଥିରେ ଥିବ ଗୋଟେରେ ଥିବ। କିଏ NCC ନେଇଛି, କିଏ NSS ନେଇଛି, ସ୍କାଉଟ୍ ନେଇଛି, ସିଭିଲ୍। ମୁଁ ସବୁ ନେଇଛି। NCC ବି ନେଇଛି, ସ୍କାଉଟ୍ ଗାଇଡ଼ ବି ନେଇଛି, NSS ନେଇଛି, ସିଭିଲ୍ ଡିଫେନ୍ସ ନେଇଛି, ରେଡ଼୍ କ୍ରସ୍ ନେଇଛି, ସେଣ୍ଟ ଜନ୍ ଆମ୍ବୁଲାନ୍ସ ନେଇଛି। ମୁଁ ସବୁଟା ଏଇଥିପାଇଁ କରେ ଯେ ସବୁଥିରେ କିଛି ନା କିଛି ଶିଖିବାର ଅଛି। ଆଉ ଯଦି ଆପଣ ସବୁ ନଲେଜରେ ଇକ୍ୟୁପ୍ ହେଇଯିବେ, ଆପଣ ତ କାହାକୁ କିଛି ଉପଦେଶ ଦେବେ କି ବତେଇବେ କି ହଠାତ୍ କ'ଣ ହେଲା ବେଳେ କହିପାରିବେ, ପ୍ରମ୍ପ୍ଟ ଡିସିସନ୍ ନେଇପାରିବେ। ତେଣୁ ଆପଣ, ମୁଁ ଏମିତି କହୁନି, ଆପଣ ଯାହା ପଚାରିଲେ ବି ଆମେ କହିପାରିବୁ। ଏ ଡକ୍ଟର ଅବିନାଶ ନନ୍ଦ ମୋତେ ଥରେ କହିଥିଲେ, ଋଷି ହେଉଛି what not, ମାନେ କ'ଣ ନାହିଁ, ଯାହା କହିଲେ କରିଦେଉଛି, ଯାହା କହିଲେ କହିଦେଉଛି। ତେଣୁ ଆପଣ ଇକ୍ୟୁପ୍ ହେବାକୁ ପଡ଼ିବ।
ମୋଟିଭେସନ କୋଉଠୁ ପାଆନ୍ତି ଏତେ ସାରା ସ୍ପିରିଟ୍?
ଏଇଟା ମୋର ପରିବାର ମୋତେ ବହୁତ, ମୋ ପରିବାର ମାନେ ମୁଁ ବାହା ନ ହେବା ପୂର୍ବରୁ ବାପା, ବୋଉ, ଭାଇ, ଭଉଣୀ ସମସ୍ତେ ମୋତେ ବୁଷ୍ଟ କରୁଥିଲେ। ଏବେ ବାହା ହେଲା ପରେ ମୋ ସ୍ତ୍ରୀ, ମୋର ଶାଶୁ, ମୋର ପୁଅ, ଏମାନେ ମୋତେ ବୁଷ୍ଟ କରୁଛନ୍ତି। ଆଉ ସତ କଥା କହି, ପୁଅ କଥା କହିଲା ଆପଣ, ପୁଅ ମୋର 12 ବର୍ଷ, ତାକୁ କହନ୍ତି ଗୁଲଫାମ ଦି କାର୍ ବୟ। ମାନେ ପୃଥିବୀରେ ଏମିତି କିଛି ଗାଡ଼ି ନାହିଁ ଯାହା ବିଷୟରେ ସେ କହିପାରିବନି, ପୃଥିବୀରେ ଏମିତି କିଛି ଗାଡ଼ି ନାହିଁ ଯାହା ସେ ଡ୍ରାଇଭ୍ କରିପାରିବନି। କିନ୍ତୁ ଯେହେତୁ ଛୋଟ ହେଇଛି ଆମେ ଦେଉନୁ। ଆପଣ ଦୁନିଆର କୌଣସି ଗାଡ଼ି ସେ ଦେଖିନି, ଆପଣ ଫିଚରଠୁ ନେଇକି କେବେ ହେଲା, କ'ଣ ହେଲା, କେତେ ବିକ୍ରି ହେଉଛି, କ'ଣ ନାହିଁ, ସବୁ କହିବ।
ମାନେ ବହୁତ ଜଲ୍ଦି ବାପା ପକେଟରୁ ପଇସା ସରିବ, ସେ ଗାଡ଼ି ପରେ ଗାଡ଼ି କିଣିବ।
ଗାଡ଼ି ମୋ ଘରେ 5-7 ହଜାର ଗାଡ଼ି ଅଛି, ମଡ଼େଲ ଯେଉଁଟା ସିଏ କରେ, ତାର ଘର ସାରା ଗାଡ଼ି, କାରରେ ତାର ଆରମ୍ଭ। କିନ୍ତୁ ମୋତେ ସିଏ ଯଦି କିଛି ବି ଘଟଣା ଘଟିଯିବ, ସିଏ କହିବ ଡାଡ଼ି ଏଇଟା କରିଦେବ, କାହିଁକି ନା ଡାଡ଼ି ସ୍କାଉଟରେ ଅଛି। ସ୍କାଉଟ ବି ମୋତେ ବହୁତ ଚେଞ୍ଜ କରେଇ ଦେଇଛି। ସ୍କାଉଟରେ ଆପଣ ଥରେ ଆସିଲେ ବହୁତ କଥା ଆପଣ ଚେଞ୍ଜ ହେଇଯିବ। ସ୍କାଉଟରେ ଆପଣ ବହୁତ କଥା, NCC, NSS ସବୁଥିରୁ କିଛି ନା କିଛି ଶିଖିବେ। ତେଣୁ ମୋ ପୁଅ ସବୁବେଳେ କୁହେ, ଡାଡ଼ି ସ୍କାଉଟରେ ଅଛି ମାନେ ସବୁ ସମାଧାନ କରିଦେବ, ମାନେ ଡାଡ଼ି ଆଗରେ କିଛି ହାର ମାନିବନି, ଡାଡ଼ି କରିଦେବ। ଏମିତି ବହୁତ ଘଟଣା ବି ଘଟିଛି। ଥରେ ଚେନ୍ ଲାଗି ଯାଇଥିଲା, ସେଇଟା ମୁଁ କଲି। ଏମିତି କରି ବହୁତ କଥା।
ମାନେ ବାପା ପୁଅ ପାଇଁ କ'ଣ ସବୁ ବାପା ମାନେ ପୁଅମାନଙ୍କ ପାଇଁ କରନ୍ତି, ଆଉ ସେଟା କର୍ତ୍ତବ୍ୟ, ତା ନ କଲେ ଜିନା ହାରାମ। ଭାଇ, ଆଉ ଗୋଟେ କଥା ଆପଣଙ୍କ ବିଷୟରେ ଆମେ ଶୁଣିଛୁ ଯେ ଆପଣ ଅବଦୁଲ କଲାମ ଗୋଟେ ଆୱାର୍ଡ ପାଇଥିଲେ, ଯୋଉଟାକି ଲୋକମାନେ ଡ୍ରିମ୍ ଦେଖନ୍ତି ଯେ ଅବଦୁଲ କଲାମ ଗୋଟେ ଆୱାର୍ଡ ପାଇବା, ସେ ଗୋଟେ ତାଙ୍କ ସହିତ କଥା ହେଲେ ଗୋଟେ ପଜିଟିଭ, ତାଙ୍କୁ ଦେଖିଦେଲେ ଗୋଟେ ପଜିଟିଭ। ତ କେମିତି କ'ଣ ଥିଲା ସେ ଏକ୍ସପିରିଏନ୍ସ?
କାଲାମଜୀଙ୍କ ସାଙ୍ଗରେ ସେ ମାନେ କହନ୍ତିନି, ସିଏ ବି ଜଣେ ଭଗବାନ। ମୋତେ ଲାଗେ ସେ ସବୁ ଗୋଟେ ଗୋଟେ ପିସ୍ ଆସନ୍ତି ପୃଥିବୀ ପୃଷ୍ଠକୁ। ଯେମିତି ଗାନ୍ଧିଜୀ ଆସିଥିଲେ ଗୋଟେ ପିସ୍, ସେମିତି କାଲାମକୁ ବି ମୁଁ ଗୋଟେ ପିସ୍ ଭାବେ। ତାଙ୍କ ସାଙ୍ଗେ ମୁଁ ଯେତେବେଳେ କିଟ୍ରେ ଚାକିରି କରୁଥିଲି, ଦୁଇଥର ତାଙ୍କ ପ୍ରୋଗ୍ରାମ ଆସିଥିଲେ, ହେଇଥିଲା। ତାପରେ ମୁଁ ଯେତେବେଳେ ପୁନେରେ ଗଲି 2005ରେ ଆୱାର୍ଡ଼ ପାଇଁ, ସେତେବେଳେ ସେ ରାଷ୍ଟ୍ରପତି ଥିଲେ। ତାପରେ ଆମକୁ ଗୋଟେ ସେଠାରେ ଗୋଟେ ଭଲ କଥାଟା ଅଛି ଯେ କୁହାହେଇଥିଲା ଯେ ରାଷ୍ଟ୍ରପତିଙ୍କୁ ହ୍ୟାଣ୍ଡସେକ୍ କରିବନି, ଖାଲି ନବ ଆସିବ, କେହି କରିପାରିବନି। ରିହର୍ସାଲ୍ ବି 5 ଦିନ କାଳ ହେଲା, ୟୁଥ୍ ଆୱାର୍ଡ଼ ମୋତେ ମିଳୁଥିଲା। ରିହର୍ସାଲ୍ ସରିଲା, ଯେତେବେଳେ କାଲାମ ଷ୍ଟେଜକୁ ପଳେଇ ଆସିଲେ, ମାନେ ଭାବବିହ୍ୱଳ ହେଇଗଲି। ମୁଁ ଭାବି ପାରିଲିନି ଯେ ଏମିତି ଲୋକଟାକୁ ଏତେ ପାଖରୁ ଦେଖିବ, ମାନେ କ'ଣ ହେଇଗଲା। ତ ଯେମିତି ଆମେ ପୁରୀ ଗଜପତିଙ୍କୁ ସ୍ପର୍ଶ କଲେ ଦେହ ଟାଙ୍କୁଳି ଉଠେ, ଲାଗେ ଯେ ଭଗବାନଙ୍କୁ ଦର୍ଶନ କରୁଛୁ। ମୋତେ ସେମିତି ଲାଗେ, କାହାକୁ କ'ଣ ଲାଗେ ମୁଁ ଜାଣିନି। କିନ୍ତୁ ମୁଁ ଯେତେବେଳେ କାଲାମଙ୍କ ପାଖକୁ ଗଲି, ଆୱାର୍ଡ଼ଟା ନେଲି, ମୁଁ ତାଙ୍କୁ ଧରି ପକେଇଲି। ମାନେ ମ୍ୟାଡ଼ାମ୍, ଆପଣ ଭାବି ପାରିବେନି, ଗୋଟେ କରେଣ୍ଟଟା ଗଲା ଭଳିଆ ଲାଗିଲା। ସତରେ ଭଗବାନଙ୍କୁ ଧରି ପକେଇଲି। ଭାଗ୍ୟ ମୋର ଯେ ମୁଁ କାଲାମଙ୍କ ହାତରେ ହାତ ମିଶେଇଲି ଆଉ ତାଙ୍କଠୁ ଆୱାର୍ଡ଼ ଆଣିଲି। ସେ ଖୁସି କହିହେବନି।
ଭାଇ, ବାପା ଥିଲେ ଟିଚର, କେବେ ମାଡ଼ ଖାଇଛନ୍ତି?
ମାଡ଼ର ଶେଷ ସୀମା। ବାପା ବୋଧେ ସ୍କୁଲରେ ଏତିକି ପିଲାଙ୍କୁ ବାଡ଼େଇ ନଥିବେ, ମୋତେ ଯେତେ ବାଡ଼େଇଛନ୍ତି। ଆଉ
କେବେ ସେ ମାଡ଼ ଯୋଗୁଁ କିଛି ଋଷି ପଟ୍ଟନାୟକ ଚେଞ୍ଜ ହେଇଛି?
ହଁ, ମାନେ ଚେଞ୍ଜ ତ ପାଠ ଉପରେ ବାପା ବାଡ଼ାନ୍ତି, ଆଉ କେବେ ଆଉ କେଉଁଥିରେ ବାଡ଼େଇବେନି। ବୋଉ ବହୁତ କମ୍ପ୍ଲେନ୍ କରେ ଯେ ଋଷି ନାହିଁ, ଋଷି ସେ କାମରେ ପଳେଇଛି, ସେଠି କମ୍ପିଟିସନ୍ ଅଛି, ସେଠି ଲୋକଙ୍କର ଇଏ କରୁଛି।
ମାନେ ମା ଲୁଚଉଛନ୍ତି, ମା ମୋ ପୁଅ ମାଡ଼ ନ ଖାଇବ।
ମାଡ଼ ତ ବୋଉ ଓଲଟି ଖୁଆଇବା ପାଇଁ କରେ, କାରଣ ମା ଚାହେଁ ପିଲାଟା ଭଲ ହେଇଯାଉ। ମୁଁ ପାଠ ନ ପଢ଼ିକି ସେଠିକି ବୁଲୁଛି, ଏଠିକି ବୁଲୁଛି, ୟାର ସେବା କଲାଣି, ତାର ସେବା କଲାଣି, କେଉଁ ମିଟିଂ ଗଲାଣି। ବାପା ସେଥିପାଇଁ ବାଡ଼େଇ ନାହାନ୍ତି କେବେ। ବାପା କହେ ଯାଉ ଶିଖିବ। ଯଦି ସେତିକି ନ ଦେଇଥାନ୍ତେ, ମୁଁ ଏତେ କଥା ଯେଉଁ କହୁଛି ଏତେ ଶିଖିପାରିନଥାନ୍ତି। ପ୍ରୋତ୍ସାହନ ମିଳିଛି, ବୋଉ ବି ତା କର୍ତ୍ତବ୍ୟ କରିଛି ଯେ ପାଠ ପଢ଼ିବ, ଇଏ କରିବ। କିନ୍ତୁ ମାଡ଼ ମୁଁ ଖାଇଛି ପାଠ ପାଇଁ। ମୋତେ ବାପା ପଚାରିବେ, ଇଏ କରିବେ, ବାଡ଼େଇବେ, ମାନେ ଆପଣ ଭାବିପାରିବେନି। ଢାଳ ଫାଳ ସେତେବେଳେ ଯେଉଁଥିରେ ବୋଲି ସେଥିରେ ବାଡ଼ାନ୍ତି, ପିଢ଼ାରେ ଇଏରେ ବାଡ଼େଇ ସାରିଲେ ମୁଁ ଇଏ କଲେ, ବାପା କ'ଣ କରନ୍ତି, ରାତିରେ ଫେରିଲେ ଯୋଡ଼େ ସିଝା ଅଣ୍ଡା ଆଣନ୍ତି, ଆଉ ସେଇଥିରେ ମୁଁ ଖୁସି। ବାପା ଯେଉଁଦିନ ବାଡ଼େଇବେ ବି ମୁଁ ଖୁସି ହୁଏ, କାହିଁକି ଯେ ରାତିରେ ନିହାତି ଯୋଡ଼େ ସିଝା ଅଣ୍ଡା ଆସିବ।
ଅଣ୍ଡା ରାତିରେ
ମୋତେ ଅଣ୍ଡା ବହୁତ ଭଲ ଲାଗେ, ମୁଁ ଖାଇଦିଏ।
ଭାଇ, ଗୋଟେ କମେଡି କରିବାଟା ଏତେ ବହୁତ କଷ୍ଟ। ମାନେ ଲୋକଙ୍କୁ ହସେଇବାଠୁ ଅଧିକ ମାନେ ଖୁସି କିଛି ନଥାଏ, ଆଉ ସହଜରେ ଗୋଟେ ମଣିଷ କେବେ ହସି ପାରିନଥାଏ। ତ ଯଦି ମୁଁ କହିବି, ଆକ୍ଟିଂରେ ବହୁତ ସାରା କ୍ୟାରେକ୍ଟର ଭିତରେ ମୁଁ କମେଡି କ୍ୟାରେକ୍ଟର ବହୁତ ରେସ୍ପେକ୍ଟ ଦିଏ, କାହିଁକିନା ସେ ଗୋଟେ ଲୋକକୁ ହସଉଛି, ଟିକେ ଯନ୍ତ୍ରଣାରୁ ଟିକେ ସେଇ ମୁହୂର୍ତ୍ତରେ ଟିକେ ଲାଘବ କରୁଛି। କେବେ ଋଷି ପଟ୍ଟନାୟକ ଅନ୍ୟକୁ ହସଉଥିବା ଲୋକଟି କେବେ କାନ୍ଦିଛନ୍ତି?
ମେରା ନାମ ଜୋକର କହିକି ଗୋଟେ ସିନେମା ରାଜ କାପୁରଙ୍କର ଅଛି। ଆମେ ବି ସର୍କସ୍ ଦେଖିଛୁ। ସର୍କସରେ ଆପଣ ଦେଖିବେ ଗୋଟେ ଲୋକ ସବୁ ଖେଳ ଜାଣିଛି, ସେ ହେଉଛି ଜୋକର। ସମସ୍ତେ ସ୍ପେସିଫିକ୍, ଜଣେ ବାଘ ଆଣିବ ନେଇଯିବ, ଜଣେ ପାରା ଆଣିବ ନେଇଯିବ, ଜଣେ ଦୋଳି ଖେଳିବ ପଳେଇବ, କିନ୍ତୁ ଗୋଟେ ଲୋକ ଇଏ ଜୋକରଟା ବାଘ ପାଟିରେ ବି ହାତ ପୁରଉଥିବ, ଦୋଳି ବି ଆଣୁଥିବ, ସେଠୁ କରୁଥିବ, ଡେଉଁଥିବ, ଚଢ଼ୁଥିବ, ସବୁ କରେ। କେବେ ଇଏ ତାକୁ ଦେଖିକି ଲୋକ ହସୁଥାନ୍ତି, କିନ୍ତୁ ଯେତେ ଦର୍ଶକ ବସିଥାନ୍ତି କେବେ ଭାବନ୍ତିନି ଯେ ଜୋକର ବି ହସିବାକୁ ଚାହୁଁଥିବ। ତେଣୁ ସେଇଟା ଚାପି ଦେଇକି ରଖିକି ହସିବା କଥା ଆଉ ନିହାତି ଅଛି, ବହୁତ।
ଭାଇ, ଆପଣଙ୍କ ହିସାବରେ ଅଲିଉଡ଼ର ଓଡ଼ିଆ ଫିଲ୍ମ ଜଗତର ଭବିଷ୍ୟତ କ'ଣ ଅଛି ଆଗକୁ?
ଏବେ ଓଡ଼ିଆ ଫିଲ୍ମ ଜଗତର ଆଉ ଓଡ଼ିଶା ଇଣ୍ଡଷ୍ଟ୍ରିର ଭବିଷ୍ୟତ ବହୁତ ଉପରେ। କାହିଁକି ମ୍ୟାଡ଼ାମ୍, ଏବେ ଦେଖନ୍ତୁ, ଦୂରଦର୍ଶନ ପରେ ଏବେ ଯେତେ ସବୁ ଚ୍ୟାନେଲ୍ ହେଇଛି, ଏବେ 2000 ଲୋକ ଡେଲି ଦରକାର। ମାନେ ଅଭିନେତାଙ୍କଠୁ ନେଇକି ଟେକ୍ନିସିଆନ୍, ପ୍ରତ୍ୟକ୍ଷ ଏଡ଼ିଟର, ଡାଇରେକ୍ଟର, ଇଏ ପୁରା ଟିମ୍ ଗୋଟେ 2000 ଲୋକଙ୍କର ଡେଲିର କାମ ଅଛି। ଆମ ପାଖେ ଏତିକି ଲୋକ ନାହାନ୍ତି, ଏତିକି ଆର୍ଟିଷ୍ଟ ନାହାନ୍ତି, ଜଣେ ଜଣେ ଦୁଇଟା ତିନିଟା କାମ ବି କରୁଛନ୍ତି। ତେଣୁ ଏବେ ଭବିଷ୍ୟତ ବହୁତ। ସେତେବେଳେ ପଇସା ବି ମିଳୁନଥିଲା, ଏବେ ତ ଆଗ ପଇସା ଫାଇନାଲ୍ ହେଉଛି, ତାପରେ ଯାଉଛନ୍ତି। ଏବେ ପ୍ରାୟ ଆର୍ଟିଷ୍ଟ, ପ୍ରାୟ ଟେକ୍ନିସିଆନ୍ ସାଙ୍ଗ ପାଖରେ ଦେଖନ୍ତୁ କାର୍। ଆମେ ଯେତେବେଳେ ହିରୋ ପୁକ୍ ଧରିକି ମୁଁ ଚଲେଇକି ଯାଉଥିଲି, ଏମିତି ବି ହେଇଛି ପଇସା ଦେଇପାରିନୁ ପ୍ରଡକ୍ସନ୍ କାମ କରିକି ଯେ ବାପାଙ୍କୁ ଲୋକ ପଇସା ମାଗିବାକୁ ଯାଇଛନ୍ତି, ପ୍ରଡ୍ୟୁସର ଦେଇନାହାନ୍ତି କହିକି। ଏବେ ଇଣ୍ଡଷ୍ଟ୍ରି ବହୁତ ଗ୍ରୋ କରିଛି।
ଏବେ କ'ଣ ପ୍ରଡ୍ୟୁସର ପଇସା ଦଉଛନ୍ତି ଠିକ୍ ଠାକ୍?
ଏବେ ଯେହେତୁ ମୁଁ ଆଉ ପ୍ରଡକ୍ସନ୍ 8-10 ବର୍ଷ ହେଲା, 10 ବର୍ଷ ହେଲା କରୁନି, କିନ୍ତୁ ମୁଁ ଆକ୍ଟିଂ କରୁଛି, କିନ୍ତୁ ମୋତେ ପଇସା ମିଳୁଛି।
ଏବେ ପାରିଶ୍ରମିକରେ ଖୁସି ଅଛନ୍ତି ଋଷି ପଟନାୟକ?
ଏବେ ପାରିଶ୍ରମିକର ଯେତିକି ମୋତେ ଅଭିଜ୍ଞତା ଅଛି ସେତିକିରେ ଖୁସି ନାହିଁ, କିନ୍ତୁ ମିଳୁଛି କହିକି ଅଛୁ। ଆଉ ଅଭିନୟ କରିବା, ଗୋଟେ କଳାକାର ହେବା କି ବଞ୍ଚିବାର ବହୁତ ଇଚ୍ଛା।
ଯଦି କହିବା ଯେଉଁମାନଙ୍କର ଅଭିଜ୍ଞତା ନାହିଁ, ଯେଉଁମାନେ କଳାକାର, ମାନେ କଳାକାର ତ ହେଇଛନ୍ତି କିନ୍ତୁ ଆକ୍ଚୁଆଲି କଳାକୁ ଚିହ୍ନି ନାହାନ୍ତି, ତାଙ୍କର ପାରିଶ୍ରମିକ ବହୁତ ଅଧିକ
ମୋଠୁ 3 ଗୁଣ।
ତ କାହିଁକି ଯଦି ଆମେ ଅଲଗା ଇଣ୍ଡଷ୍ଟ୍ରିକୁ ଦେଖିବା, ଅଲଗା ଇଣ୍ଡଷ୍ଟ୍ରିରେ କମେଡ଼ିର କ୍ୟାରେକ୍ଟରକୁ ବହୁତ ଯେତେ ପ୍ରାଧାନ୍ୟ ଦିଆଯାଏ, ସେ କମେଡ଼ି ହଉ, ସାଉଥରେ ତ ପୂଜା କରନ୍ତି କମେଡ଼ି।
ସାଉଥରେ କମେଡ଼ିଆନକୁ ପୂଜା କରନ୍ତି। ସାଉଥର ତାଙ୍କର ନାଁ ମନେ ପଡ଼ୁନି, ସେ ଯେଉଁ ଗେଡ଼ା ହେଇକି ଟିକେ ବ୍ରଣ ବ୍ରଣ ହେଇଥାଏ, ସିଏ ହେଉଛନ୍ତି ସବୁଠୁ ହାଇଏଷ୍ଟ ପେଡ୍ ଆର୍ଟିଷ୍ଟ କମେଡ଼ିଆନରେ। ମାନେ
କିନ୍ତୁ ଓଡ଼ିଶାରେ ଗୋଟେ ହିରୋ ହିରୋଇନକୁ ଦଉଛନ୍ତି, କିନ୍ତୁ ସେତିକି
କମେଡ଼ିଆନକୁ ତ ନାହିଁ। ଏବେ ତ ଆପଣ ଦେଖୁନାହାନ୍ତି, ଆମ ଇଣ୍ଡଷ୍ଟ୍ରିରେ ଦେଖନ୍ତୁ, ଓଡ଼ିଆ ଫିଲ୍ମରେ ଆଗରୁ କେବଳ କମେଡ଼ି ଗୋଟେ ଗୋଟେ ସେଗମେଣ୍ଟ ରହୁଥିଲା, ଗୀତ ଫିତ ରହିକି।
ଜୟରାମ, ସେ ଆମର ଦେବ ବ୍ରହ୍ମା, ଏଇଟା ସବୁ ଗୀତ
ଜୟ ଭାଇ, ଦେବୁ ବ୍ରହ୍ମା, ଅରବିନ୍ଦ, ଇଏ କେତେ ଆର୍ଟିଷ୍ଟ, ଇଏ ଯେଉଁ କେତେ ଆର୍ଟିଷ୍ଟ ଥିଲେ। ଏବେ ତ ଓଡ଼ିଆ ସିନେମାରେ କମେଡ଼ି ଏତେ ବି ରହୁନି। ୱାଇଫ୍ ସିନେମାଟା ଦେଖନ୍ତୁ, ବର୍ଷା ପ୍ରିୟଦର୍ଶିନୀଙ୍କୁ ଧନ୍ୟବାଦ, ଯାହା ୱାଇଫ୍ ସିନେମାରେ କମେଡ଼ି ଗୋଟେ ସ୍ୱତନ୍ତ୍ର ସେଗମେଣ୍ଟ ଅଛି।
କିନ୍ତୁ ଭାଇ, ୱାଇଫ୍ରେ ଆପଣଙ୍କର ମାନେ କ'ଣ କମେଡ଼ି କରି କରି ଘର କାହିଁକି ଭାଙ୍ଗିଲେ?
ନା, ସେ କ୍ୟାରେକ୍ଟରଟା ସେଇଆ ଯେ କମେଡ଼ି କରି କରି ଘର ଭାଙ୍ଗିବ, ହସେଇ ହସେଇ ଘର ଭଙ୍ଗା ହେବ। କିନ୍ତୁ ଘର ମୁଁ ଭାଙ୍ଗି ଯୋଡ଼ିନି କି ଲାଷ୍ଟରେ?
ଲାଷ୍ଟକୁ ଯୋଡ଼ିଛନ୍ତି ଆପଣ।
ହଁ, ତେଣୁ ଗୋଟେ ଷ୍ଟୋରିକୁ ଆଗକୁ ବଢ଼େଇବାକୁ ହେଲେ ଗୋଟେ କମେଡ଼ି ଥ୍ରୁରେ ଘର ଭଙ୍ଗା।
ସମସ୍ତେ କୁହନ୍ତି ଯେ ଏଇ ୱାଇଫଟା କିଛି ବର୍ଷା ଆଉ ଅନୁଭବଙ୍କର ଷ୍ଟୋରିକୁ ରିଲେଟ୍ କରେ।
ମୁଁ ତ କହିବିନି, ଆମେ ମିଡ଼ିଆରେ ବି ଶୁଣୁଛୁ, ଲୋକ ସିନେମା ଦେଖିକି ଯାଇକି ବି କହୁଛନ୍ତି, ଚର୍ଚ୍ଚା ବି ହେଉଛି, ଆମକୁ ବି ପଚରା ହେଉଛି। କିନ୍ତୁ ଆପଣ ନିଜେ ଦେଖନ୍ତୁ, ଏଇଟା ଗୋଟେ ନୀତିଦିନିଆ ଷ୍ଟୋରି। ଏମିତି ଆମ କଲୋନୀରେ, ଘରେ, ବାହାରେ, ଇଣ୍ଡଷ୍ଟ୍ରିରେ ବହୁତ କଥା ହେଉଛି। ସେମିତି ଷ୍ଟୋରିକି ନଉ ନଉ ଯେଉଁଠି ଫିଟ୍ ହେଇଗଲା ବୋଧେ, ଏ ଯେଉଁ କହନ୍ତି, କହିଲି ବିଲେଇ କପାଳକୁ ଶିକା ଛିଲା ଭଳିଆ ଷ୍ଟୋରିଟା ପ୍ରାୟ ବୋଧେ ଫିଟ୍ ହେଉଥିବ, ମିଶି ଯାଉଥିବ। ତେଣୁ ଲୋକ, କାରଣ 5-7 ବର୍ଷ ହେଲା ସେଇ ଯେଉଁ କଣ୍ଟ୍ରୋଭର୍ସିଟା ଶୁଣିଛନ୍ତି, ତେଣୁ ଭାବିକି ମ୍ୟାଚ୍ କରୁଥିବେ। କିନ୍ତୁ ଆମେ ତ କାହିଁ ଭାବୁନୁ, କାରଣ ଏମିତି ବି ବହୁତ କଥା ଅଛି, ଘଟୁଛି। କିନ୍ତୁ କ୍ଲାଇମେକ୍ସ ଆପଣ ଦେଖିକି ବି, ଆପଣ ଯେହେତୁ ଦେଖିଥିଲେ କ୍ଲାଇମେକ୍ସଟା।
ତାଙ୍କ ବାହାଘର ହେଇଯାଇଛି। ଭାଇ, ଆମେ ମାନେ ଆମ ରାଉଣ୍ଡକୁ ଶେଷ କରିବା ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ କରିବି ଭାଇ, ଭାଉଜଙ୍କ ସହିତ ବାହାଘରଟା କେବେ ହେଇଥିଲା?
2007ରେ ହେଲା ମୋର, 8ରେ ହେଲା, 7ରେ ହେବାର ଥିଲା, ଆକ୍ସିଡେଣ୍ଟ ହେଇଗଲା ମୋର, ମୁଁ ବହୁତ ଅସୁବିଧାରେ ହେଲି। ତଥାପି ବି ମୋ ୱାଇଫ୍ ସେଠି ମୋ ପାଖରେ ରହିକି ବହୁତ କାମ କରୁଥିଲା, ମୋର ସେବା କରୁଥିଲା, ମୋ ଶାଶୁ ବି ଥିଲେ। ଏମିତି ଏମିତି ହେଇକି ଚାଲିଲା। ସିଏ RCMରେ ପଢ଼ୁଥିଲେ, ମୁଁ ତ କିଟ୍ରେ ଚାକିରି କରୁଥିଲି।
ବାହାଘରଟା ହେଲା।
ହଁ।
ତ ଏବେ ଦେଖନ୍ତୁ, ଯଦି ଆମେ ଇଣ୍ଡଷ୍ଟ୍ରି କଥା କହିବା ଭାଇ, ସମସ୍ତଙ୍କର ଦି ଦିଟା ତିନି ତିନିଟା ଧରିକି ବୁଲୁଛନ୍ତି, ଆପଣଙ୍କୁ ମାନେ କେତେଟା ଧରିଛନ୍ତି?
ମୋର ବି ଦିଟା। ମୋର ଦିଟା।
ନାଇଁ, ପୁଅକୁ ଛାଡ଼ିଦିଅ, ପୁଅକୁ ଛାଡ଼ିଦିଅ, ପୁଅ ତ ପୁଅ, ଯୋଉ ଦିଦିଟା ଯୋଉ ଧରିକି ମସଲା ବୁଲୁଛନ୍ତି ଘରବାଲି ବାହାର ବାଲି, କାହିଁକିନା ସେ ଇଣ୍ଡଷ୍ଟ୍ରିରେ ଯାଇ ଗୋଟେ ନୀତିଦିନିଆ ଚାଲିଗଲାଣି ଯେ କେବେ ଯେତେବେଳେ ଆପଣ ବାହାରେ ବୁଲୁଛନ୍ତି, କୋଉ ଝିଅ ଆସିକିରି ଆପଣଙ୍କୁ ହ୍ୟାଣ୍ଡସେକ୍ କରିବା କି ସେଲ୍ଫି ନେବା ଏମିତି ତ ହୁଏ, ଭାଉଜ ଜଳି ନାହାନ୍ତି?
ଏମିତି କରିକି ନାଇଁ, ଜଳି ନାହାନ୍ତି ମାନେ ଭିତରେ ଜଳୁଥିବ। ମାଡ଼ ତ ଖାଇନି, କିନ୍ତୁ ଭିତରେ ଜଳୁଥିବ। ତଥାପି ଯେଉଁ କହନ୍ତିନି କି କାହାକୁ ଭଲ ଲାଗେ, ତେଣୁ ଲାଗୁନଥିବ ତାକୁ ଭଲ। କିନ୍ତୁ ଗୋଟେ ପ୍ରକାର ସିଏ ଟୁରିଷ୍ଟ ଅଫିସର ଅଛି ମୟୂରଭଞ୍ଜ ଏବେ। ତାର ବି ମୁଁ ଯେବେଠୁ ତାକୁ ମିଶିଛି, ତାକୁ ନେଚର୍ ବହୁତ ଭଲ ଲାଗେ। ଆମେ ବି ବୁଲିବାକୁ ସେମିତି ଯାଉ, ବର୍ଷକୁ ଯେମିତି ହେଲେ 8-10ଟା ଜାଗା ଯିବୁ। ଏବେ ଟିକେ ପୁଅ ଫୁଅ ଇଏ, ତାପରେ ଅଲଗା କାମ, ତାର ଚାକିରି ଇଏ ସେ ହେଇକି ଟିକେ ବ୍ୟସ୍ତ ହେଇଯାଉଛୁ, କମ୍ ଯାଇପାରୁଛୁ। କିନ୍ତୁ ତାର ନେଚର୍ ପାଇଁ ଯେମିତି ଆମେ ଦୁଇ ଜଣ କଥାବାର୍ତ୍ତା ହେଇକି ସବୁ ଜିନିଷ କରୁ ହସ ଖୁସିରେ।
ଓକେ ଭାଇ, ଆମର ଏବେ ଆଜି ଫୋକସ୍ ପ୍ଲସ୍ରେ ଅର୍ଚିତା ସହିତ ଆପଣ ହଟ୍ ସିଟ୍ରେ ବସିଛନ୍ତି, କେମିତି ଫିଲ୍ ହେଉଛି?
ନାଇଁ, ଅର୍ଚିତାଙ୍କ ଗୋଟେ ଥିଲେ ଅର୍ଚିତା ଆମର ଫିଲ୍ମ ଷ୍ଟାର ଅର୍ଚିତା ସାହୁ, ଆଉ ଇଏ ହେଉଛନ୍ତି ଅର୍ଚିତା ଫୋକସ୍ ଷ୍ଟାର। ତେଣୁ ଦୁଇ ଜଣଯାକ ଫୋକସ୍ରେ ଅଛନ୍ତି, ସେ ଅର୍ଚିତା ବି ଫୋକସ୍ରେ, ଆପଣ ବି ଫୋକସ୍ରେ। ତେଣୁ ଆଜି ଆପଣଙ୍କ ସାଙ୍ଗେ ଚାଟା ଯେତେବେଳେ ସେୟାର ହେଲା, ତେଣୁ ନିହାତି ତ ଖୁସି ହେବା କଥା। ସକାଳୁ ସକାଳୁ ଆସିକି ଚାଟା ସେୟାର କରିବା the best.
ଭାଇ, ଆମର ମାନେ ଚା ବି ପଳାଇଲା, ଚା ପିଆ ହେଲା, କେମିତି ଲାଗୁଛି ଚାଟା?
ଯିଏ ବନେଇଛି ତା ହାତଟା କାଟି ନେଇଯିବି କି?
ଭାଉଜ ରାଗିବେ, ଭାଉଜ ରାଗିବେ।
ନାଇଁ, ଆମର ହାତ ଦରକାର ନା କେବଳ।
ଆଉ ହାତଟା ଖାଲି ଦରକାର, ଆଉ ଯଦି ଖାଲି ଭାଉଜଙ୍କ ହାତରେ ଲଗେଇଦେବ। ଆଉ ଭାଉଜଙ୍କ ଚାଟା କ'ଣ ଖରାପ?
ମୁଁ ବି ଭାଉଜକୁ ବନେଇକି ବହୁତ ଦେଉଛି। ଏଇ ଇଏ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ପଚାରି ଦେଉଛି, ଭାଉଜ କହ ତ କେମିତି ଲାଗେ ମୁଁ ଯେଉଁ କଫି ବନେଇକି ଦେଲେ।
ଭାଉଜ ଆମକୁ କମେଣ୍ଟରେ କହିବେ ଯେ ସେ କଫିଟା କେମିତି ଲାଗେ। ଭାଇ, ଆମର ତ କଥା ହେଲା, କିନ୍ତୁ ଲାଷ୍ଟ ଏବେ ଯିବା ରାପିଡ ଫାୟାର ରାଉଣ୍ଡକୁ। ମୁଁ ଆପଣଙ୍କୁ ଫଟାଫଟ କୋଶ୍ଚିନ୍ କରିବା, ଫଟାଫଟ ବିନା ଦ୍ୱନ୍ଦ୍ୱରେ ଆପଣ ଆନ୍ସର ଦେବେ।
ହଁ ହଁ ହଁ
ମୁଁ ଚାରି ଜଣଙ୍କ, ତିନି ଜଣଙ୍କ ନାଁ ଆପଣଙ୍କୁ କହିବି। ତିନି ଜଣଙ୍କ ନାଁ ବିଷୟରେ ଆପଣଙ୍କ ନଜରରେ ଆପଣ ତାଙ୍କୁ କୋଉ ମାନେ କ'ଣ କହିପାରିବେ ଗୋଟେ ଲାଇନରେ? ବ୍ରଜ ସିଂ।
The best comedian.
ଆଉ ପପୁ ପମ୍ପମ୍?
ପପୁ ପମ୍ପମ୍ ଆଉଟଷ୍ଟାଣ୍ଡିଂ।
ଦେବୁ ବ୍ରହ୍ମା?
ଦେବୁ ବ୍ରହ୍ମା, ଦେବୁ ବ୍ରହ୍ମା ପୁରା ଫ୍ୟାମିଲାର।
ଆଉ ଆପଣଙ୍କ ଫେଭରେଟ୍ ଜୟରାମ ସାମଲ?
ମୋର ଫେଭରାଇଟ୍ ହେଉଛି ଜୟରାମ ସାମଲ, ଯାହାଙ୍କ ପାଖରେ ସବୁ ଏକ୍ସଲେଣ୍ଟ, ବେଷ୍ଟ, ଗୁଡ୍ ସବୁ ଭରିକି ଅଛି।
ଯଦି ଆଗକୁ କେବେ ଫ୍ୟୁଚର ରାଜନୀତିରେ ଚାନ୍ସ ମିଳେ, କାରଣ ସବୁ ପ୍ୟାକେଜ ଆପଣ ନେଇଛନ୍ତି, କେବଳ ସେଇଠିକି ଯାଇନାହାନ୍ତି, ଯଦି କେବେ ଚାନ୍ସ ମିଳେ, ବିଜେପି, ବିଜେଡି, କଂଗ୍ରେସ?
ଯେଉଁ ଦଳ ଶାସନରେ ଥିବ ଆଉ ଯିଏ ମୋତେ ଚାନ୍ସ ଦେବ ସେଇ ଦଳ।
ଏଇଟା କଲେ ସମସ୍ତେ ସେଇଆ ହିଁ ଚାହୁଁଛନ୍ତି, ଶାସନ ଦଳକୁ କାହିଁକି?
ନହେଲେ ତ ମୁଁ କିଛି ସୁଯୋଗ ପାଇବିନି ନା। ମୁଁ ଖାଲି MLA ହେଇଗଲେ କିଛି କାମ କରିପାରୁନଥିବି। ତେଣୁ ଶାସକ ଦଳ ମୋତେ ସୁଯୋଗ ଦେଉ, ମୁଁ ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛି।
ଗୋଟେ ମିନିଟ୍ରେ ଭାଉଜଙ୍କୁ ଇମ୍ପ୍ରେସ୍ କରିବେ?
ଗୋଟେ ମିନିଟ୍ରେ ମୋ ସ୍ତ୍ରୀକି ଯଦି ମୁଁ ଇମ୍ପ୍ରେସ୍ କରିବି, ତାମାନେ କିସ୍ ଦେବି, ବସିକି ଭଲ ପାଇବି ଆଉ ତା ଆଖିକି ଦେଖିବି, ତା ଓଠକୁ ଦେଖିବି। ଓଠ ବହୁତ ଛୋଟ ତାର।
ଭାଉଜଙ୍କ ବାର୍ଥଡେ?
ଭାଉଜଙ୍କର ବାର୍ଥଡେ ହେଉଛି 5 ଏପ୍ରିଲ 1985।
ଭାଉଜଙ୍କର କୋଉ ଗୁଣ ବେଶୀ ଭଲ ଲାଗେ, କେଉଁ ଗୁଣ ବିଲକୁଲ ଭଲ ଲାଗେନି?
ସିଏ ମୋତେ ବହୁତ ହେଲ୍ପ କରେ ଆଉ ମୁଁ ତାକୁ ଚେତନା କୁହେ, ସବୁ ମୋତେ ମନେ ପକାଇ ଦିଏ। ଭଲ ଲାଗେନି ସେ ଯେତେବେଳେ ରାଗିଯାଏ।
ଯଦି ମାନେ ମୁଁ କହିବି ଋଷି ଭାଇ ସମସ୍ତଙ୍କୁ ହସାନ୍ତି, କିନ୍ତୁ କୋଉ ଗୁଣ ଯୋଗୁଁ କାହାର କୋଉ କଥାଟା ଶୁଣିଲେ ହଠାତ୍ ରାଗିଯାଆନ୍ତି?
ଯେତେବେଳେ ମୋ ସ୍ୱାଭିମାନ ଉପରେ କିଏ କହେ, ମୁଁ ସେତେବେଳେ ବହୁତ ରାଗିଯାଏ। ମୋତେ ଦୁନିଆର କିଛି ଦରକାର ନାହିଁ। ମୋତେ ଯଦି ଆପଣ କହନ୍ତି ଯେଉଁ କଥା କଥାରେ ଛେପ ପକାଇଲେ ଚାଟିବା, କାମ କରିବା ସେ ଦାୟିତ୍ୱ ମୋର। ମୋତେ ଯଦି କିଏ କହିଦେଲା ଯେ ଏଇଟା ଏମିତି ହେବା ସେମିତି ହେଇଥାନ୍ତା, ମୋର ଭୁଲ ନଥାଇକି ମୁଁ ସେଠୁ ୱିଦିନ୍ ସେକେଣ୍ଡ ପଳେଇ ଆସେ। ସେ ଯେତିକି ଟଙ୍କାର ଦରମା ବି ଏମିତି ସେଇଥିପାଇଁ ଛଡ଼ା ହେଇଛି, ଦରକାର ନଥାଏ ମୋତେ ପଇସା, କିଛି କାମ କରେନି।
ଭାଉଜକୁ ଆପଣ କୋଉ ନାଁରେ ବେଶୀ ଡାକନ୍ତି ଗେହ୍ଲାରେ?
ଗୋଦୁ।
ତ ଭାଇ, କେମିତି କ'ଣ ଲାଗିଲା ରାପିଡ ଫାୟାର ରାଉଣ୍ଡର କ୍ୱେଶ୍ଚିନ୍?
ରାପିଡ଼ ଫାୟାର ମୁଁ ତ ଭାବିନଥିଲି ଏମିତି ହଠାତ୍ ହଠାତ୍ ଏମିତି କୋଶ୍ଚିନ୍ ପଳେଇ ଆସିବ। ଆଉ ହଠାତ୍ ହଠାତ୍ ଯଦି ଏମିତି ପଳେଇ ଆସିଲା, କହିବାକୁ ମୋତେ ବି ଭଲ ଲାଗିଲା ଯେ
ଯାହା କିନ୍ତୁ ବହୁତ ସାରା ଲୋକ ନିଜ ସ୍ତ୍ରୀର ବାର୍ଥଡେ ଭୁଲି ଯାଆନ୍ତି, ଆନିଭର୍ସରୀ ଭୁଲି ଯାଆନ୍ତି, କିନ୍ତୁ ଆପଣ ମନେ ରଖିଛନ୍ତି।
ଆରେ ମୋର ମୁଁ ଭୁଲି ଯାଇପାରେ, ସ୍ତ୍ରୀର କେମିତି ଭୁଲିଯିବି? ସ୍ତ୍ରୀର ବାର୍ଥଡେ, ବାପାଙ୍କର ବୋଉର ଆନିଭର୍ସରୀ, ଘରର ସମସ୍ତଙ୍କର ବାର୍ଥଡେ, ଆନିଭର୍ସରୀ, ଏଗୁଡ଼ାକ ମନେ ରଖିବିନି ଆଉ ଦୁନିଆ ଚାଲିବ?
ତ ଭାଇ, କେମିତି କ'ଣ ଲାଗିଲା ଆମର ଆଜି ଇଣ୍ଟରଭ୍ୟୁଟା?
ମୁଁ ଫୋକସ୍ ଟିଭିକୁ ଅଲଗା ଅଲଗା ୱେରେ ବି ଧନ୍ୟବାଦ ଦେଇଛି, ଆଜି ବି ଦେବି। ଫୋକସ୍ ଟିଭି ସବୁବେଳେ ଫୋକସ୍ରେ ଅଛି, କାହିଁକିନା କହିବା ଷ୍ଟାଇଲ୍, କାମ କରିବା ଷ୍ଟାଇଲ୍ ମୋତେ ବହୁତ ଭଲ ଲାଗେ। ଆଉ ଇଏ ଯେଉଁ ଅର୍ଚ୍ଚିତା ମ୍ୟାଡ଼ାମକୁ ତ ଆହୁରି thanks ଦେବି, ସିଏ ବି ସବୁବେଳେ ହସି ହସିକିରି ମୋତେ କଥା ପଚାରୁଛନ୍ତି। ଆଉ ଯଦି ଟିକିଏ ଏପଟ ସେପଟ ପଚାରି ମୁଁ ବି ରାଗିଯିବି। ତାଙ୍କର ବି ସେମିତି ହସ ହସ ମୁହଁ ଅଛି। ତେଣୁ ଫୋକସ୍
ନହେଲେ କଥାଟା ଆଦାୟ କରି ହବନି ନା।
ହଁ, ସେଇଟା ସତ କଥା।
ଝିଅ ହସିଲା ମାନେ ଯିଏ ନା ଯିଏ ଆନ୍ସରଟା ଦେଇଦେବ ଫଟକିରି।
ଫୋକସ୍ରେ ବି ଦେଖିବେ ଏଫ୍ଟା ବି ହସି ଅଛି। ତେଣୁ ଫୋକସ୍ ପ୍ଲସ୍କୁ ଅନେକ ଅନେକ ଧନ୍ୟବାଦ, ବହୁତ ବଢ଼ିଆ।
ଆପଣଙ୍କୁ ମଧ୍ୟ, ଆପଣ ଯାଉ ଆସିଲେ, ଆପଣଙ୍କ ବିଜି ସେଡ୍ୟୁଲ୍ ବାହାରକୁ ଆପଣ ଆସିଲେ, ଆପଣଙ୍କୁ କେମିତି ଲାଗିଲା ମୋର ଆଉ ଋଷି ଭାଇଙ୍କ କନଭରସେସନ୍, ଆମର କପେ ଚାରେ ଏପିସୋଡ୍ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା, ସରି, କଟ୍।
ମୁଁ ବି କହିବି, ଆପଣମାନେ ଫୋକସ୍ ଟିଭିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବଢ଼ିଆ ବଢ଼ିଆ କମେଣ୍ଟସ୍ ଦିଅନ୍ତୁ। No negative, only positive.
ତ ସେଇଆ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ତ କହିବା ଆଗରୁ ଆମର ଋଷି ଭାଇ କହିଦେଲେ। ଆଉ କେମିତି ଲାଗିଲା ଆମକୁ ବହୁତ ଭଲ ପାଇବା ଦିଅନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହୁଛୁ। ରହୁଛୁ, ନମସ୍କାର।